ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାରର ଲାଟେଷ୍ଟ ଆପଣମାନଙ୍କର 2021 ପର୍ଯ୍ୟନ୍ତ ଯେତିକି ଆପଣଙ୍କର ପୂର୍ବର ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଭଲ ଭଲ ଯେଉଁଟା ବି ଆପଣଙ୍କର ଆପ୍ଲିକେସନ୍, ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ତରଫରୁ ମୋବାଇଲ ଆପ୍ଲିକେସନ୍ ଏବଂ ପୋର୍ଟାଲ ଲଞ୍ଚ ହେଇଛି, ତା ବାବଦରେ ନିଶ୍ଚିତ ଜାଣିବା। ତାଙ୍କର ଅବଜେକ୍ଟିଭ କ'ଣ ଅଛି, କେଉଁ ରାଜ୍ୟରେ ହେଇଥିଲା, ସବୁ ଜିନିଷ ଆମେ ଭଲ ଭାବରେ ଡିସ୍କସନ୍ କରିବା। ତେଣୁ ଏଇଟା ଆପଣଙ୍କର ଟୋଟାଲ ଉପରେ ଏଇଟା ପାର୍ଟ 1 ବୋଲି ଭାବନ୍ତୁ। ଆମେ ପୁଣି ପାର୍ଟ 2ର ମଧ୍ୟ ଭିଡ଼ିଓ କରିବା। ଆଜି ଆମେ ଏଇ ଯେଉଁ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ ବାବଦରେ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ କ'ଣ ରହିଛି। ୟେସ୍ ପିଲାମାନେ, ପ୍ରଥମେ ଅଛି ବିଦ୍ୟାଞ୍ଜଳି ପୋର୍ଟାଲ। ପିଲାମାନେ, ପ୍ରଶ୍ନ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ମୁଁ ବି ଆପଣଙ୍କୁ ମଝିରେ ମଝିରେ କିଛି ପ୍ରଶ୍ନ ଦେଇଛି, ଆପଣମାନେ ଦେଖିପାରିବେ। ଏଇ ଯେଉଁ ବିଦ୍ୟାଞ୍ଜଳି ପୋର୍ଟାଲ କଥା କହିଲେ, ଏଇଟା ଲଞ୍ଚ କରିଥିଲେ କିଏ ନା ବାଇ ପ୍ରାଇମ୍ ମିନିଷ୍ଟର। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଏଇଠି ଲେଖିଛି by Prime Minister Narendra Modi on date ହେଇଥିଲା ଆପଣଙ୍କର ସେପ୍ଟେମ୍ବର 7, 2021। ବିଦ୍ୟାଞ୍ଜଳି ପୋର୍ଟାଲ କ'ଣ ପାଇଁ ହେଇଥିଲା ପିଲାମାନେ? ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ କମ୍ୟୁନିଟିକୁ, ମାନେ ଭଲ୍ୟୁଣ୍ଟିୟର୍ସ ଯେଉଁମାନେ, to contribute by connecting directly with the government and government at a school of their choice. ମୁଖ୍ୟତଃ ଏଇଟା ଗୋଟେ ସ୍କୁଲ ଭଲ୍ୟୁଣ୍ଟିୟର ପ୍ରୋଗ୍ରାମ ପିଲାମାନେ। ତା ନାଁ ଥିଲା ଆପଣଙ୍କର ବିଦ୍ୟାଞ୍ଜଳି, ଯେଉଁଟାକି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏ ପୋର୍ଟାଲଟିକୁ ଲଞ୍ଚ କରିଥିଲେ। ଯେତେବେଳେ ଏଇଟା କେବେ ଲଞ୍ଚ ହେଇଥିଲା ଯଦି କଥା ଉଠିବ, ଆପଣ ଜାଣିଥିବେ ଶିକ୍ଷକ ପର୍ବ। ପିଲାମାନେ, ଶିକ୍ଷକ ପର୍ବ ଏଇଠି ଆପଣ ମାର୍କ କରିବେ, 2021 ଯେତେବେଳେ ଲଞ୍ଚ ହେଇଥିଲା ମିନିଷ୍ଟ୍ରି ଅଫ୍ ଏଜୁକେସନ ତରଫରୁ, ସେଇ ଯେତେବେଳେ ଚାଲିଥିଲା ଶିକ୍ଷକ ପର୍ବ, ସେଇଥିରେ ପ୍ରାଇମ୍ ମିନିଷ୍ଟର ଏଇ ବିଦ୍ୟାଞ୍ଜଳି ପୋର୍ଟାଲଟାକୁ ଲଞ୍ଚ କରିଥିଲେ। ବୁଝିହେଲା ପିଲାମାନେ? ଏଇଟା Vidyanjali portal was launch with the objective. କ'ଣ ଅବଜେକ୍ଟିଭ ରହିଛି ପିଲାମାନେ ଦେଖନ୍ତୁ। ଆପଣଙ୍କର ଅବଜେକ୍ଟିଭ ହେଲା ଫେସିଲିଟେଟିଂ ଆପଣଙ୍କର ଟୋଟାଲ ଉପରେ ଏଜୁକେସନ ଭଲ୍ୟୁଣ୍ଟିୟର୍ସ ମାନେ, ଯେଉଁମାନେ ନିଜ ତରଫରୁ ବା ଡୋନର୍ସ ଯାର CSR contributors for school development, ସ୍କୁଲର ଉନ୍ନତି କରିବା ପାଇଁ ମାନେ ଭଲ୍ୟୁଣ୍ଟିୟର ଭାବରେ ବା CSR fund ଯେଉଁମାନେ କଣ୍ଟ୍ରିବ୍ୟୁଟ୍, ସେଇକୁ ଲକ୍ଷ୍ୟ କରିକି ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଦ୍ୟାଞ୍ଜଳି ପୋର୍ଟାଲ ଲଞ୍ଚ କରିଥିଲେ। ବୁଝିହେଲା ପିଲାମାନେ? ବିଦ୍ୟାଞ୍ଜଳି ପୋର୍ଟାଲ ଡେଟ୍ ମନେ ରଖିଥିବେ, ସେପ୍ଟେମ୍ବର 7, 2021। କେବେ ଆପଣଙ୍କର କେଉଁ ସମୟରେ ହୋଇଥିଲା ନା ଆପଣଙ୍କର ଶିକ୍ଷକ ପର୍ବ 2021 ଯେବେ ପାଳନ ହେଉଥିଲା, ସେଇ ସମୟରେ ହୋଇଥିଲା। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ ଦେଖିବା। ଆପଣଙ୍କର ପିଲାମାନେ, ଇ ପାଠଶାଳା ଏଣ୍ଡ ଇ ମୂଲ୍ୟାଙ୍କନ ପୋର୍ଟାଲ ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ ଆପଣମାନଙ୍କ ପାଇଁ, କାରଣ ଇ ପାଠଶାଳା ଏବଂ ଇ ମୂଲ୍ୟାଙ୍କନ ଇଏ ଆପଣଙ୍କର ଓଡ଼ିଶା, ଆପଣମାନେ ଜାଣିଥିବେ, ଏଇଟା ଲଞ୍ଚ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ। ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, କୋଭିଡ ସମୟରେ ଏଇଟା ଆପଣଙ୍କର ଲଞ୍ଚ କରାହେଇଥିଲା ଇ ପାଠଶାଳା, ଇ ମୂଲ୍ୟାଙ୍କନ ପୋର୍ଟାଲ୍ସ। କ'ଣ ହେଇଥିଲା ଭଲ ଭାବେ ଦେଖନ୍ତୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଯେଉଁ ରଖିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ଆପଣମାନେ OSEPA କୁହନ୍ତି, Odisha social sorry Odisha School Education Programme Authority, okay. ଯେଉଁଟାରେ ଦୁଇଟା ପୋର୍ଟାଲ ଲଞ୍ଚ ହେଇଥିଲା, ଗୋଟେ ହେଲା ଇ ପାଠଶାଳା ଆଉ ଆପଣଙ୍କର ଗୋଟେ ରହିଲା କ'ଣ ଇ ମୂଲ୍ୟାଙ୍କନ। ପିଲାମାନେ, ଇ ପାଠଶାଳା, ଇ ମୂଲ୍ୟାଙ୍କନ ଦୁଇଟା ଯେଉଁ କରାହେଇଥିଲା, ଏଇଟା ଡେଭଲପ କାହା ଦ୍ୱାରା ହେଇଥିଲା ଯଦି ପ୍ରଶ୍ନ କେତେବେଳେ ଅପସନରେ ଆସେ, ପିଲାମାନେ ମନେ ରଖିଥିବେ, ଆପଣଙ୍କର ଡେଭଲପ ହେଇଥିଲା OSEPA, ଯେଉଁଟା ଆପଣମାନେ ଏବେ କହିଲେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଡେଭଲପ ହେଇଥିଲା। କ'ଣ ପାଇଁ ଡେଭଲପ ହେଇଥିଲା ପିଲାମାନେ? For evaluation of teaching imparted to students through online and its fruitfulness. ପିଲାମାନେ, ଯେଉଁ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ସେମାନଙ୍କର କ'ଣ ଇଭାଲୁଏସନ୍, ମାନେ ତାଙ୍କର ଗୋଟେ ଭେରି ତାଙ୍କୁ ମାନେ ଯୋଉଟାକୁ କୁହନ୍ତିନି ଏକ୍ଜାମାଇନ୍। ପିଲାମାନେ ବୁଝିପାରୁଛନ୍ତି ତ? ଇଭାଲୁଏସନ୍ ମାନେ ହେଲା ଆମେ ତାଙ୍କୁ କ'ଣ କରିବା, ପରୀକ୍ଷା କରିବା ଯେ ତାଙ୍କ କେତେ ଫଳପ୍ରଦ ହେଉଛି ସେ ଯେଉଁ ପାଠ ପଢ଼ାଟା ହେଉଥିଲା। ଏଇପାଇଁ ଏଇଟା ଦୁଇଟି ପୋର୍ଟାଲ ଲଞ୍ଚ କରାହେଇଥିଲା। ଆଉ ଇ ମୂଲ୍ୟାଙ୍କନ କହିଲେ ପିଲାମାନେ, ଏଇଥିରେ କ'ଣ କରାଯିବ? ମୂଲ୍ୟାଙ୍କନଟା କ'ଣ ନା ମୂଲ୍ୟାଙ୍କନ platform is design to behave as a digital bank of practice test and model question for the student to apply for exams. ପିଲାମାନେ, ଇଏ ଗୋଟେ ବଢ଼ିଆ ଜିନିଷ ହେଇଥିଲା। The teachers can conduct exam. ଏଥିରେ ଟିଚର ମାନେ ଏକ୍ଜାମ କରିପାରିବେ, ମକ୍ ଏକ୍ଜାମିନେସନ୍, ଯୋଉଟାକି ପିଲାମାନଙ୍କୁ ଏକ୍ଜାମରେ ଆଉ ଅସୁବିଧା କରିବ ନାହିଁ। ପ୍ରାକ୍ଟିସ୍ କରାଇବ ଯେ ଏକ୍ଜାମ ପ୍ୟାଟର୍ନରେ ପିଲାମାନେ, ଏକ୍ଜାମରେ ଯେମିତି ଆପଣ ଦିଅନ୍ତି, ତା ପୂର୍ବରୁ ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ and closing examination by the e ମୂଲ୍ୟାଙ୍କନ ପ୍ଲାଟଫର୍ମ, ଓକେ। ଇଏ ଆପଣଙ୍କର ରହିଲା ଦୁଇଟି ପୋର୍ଟାଲ, ମନେ ରଖିଥିବେ। ପ୍ରଶ୍ନ ଏମିତି ଆସେ ପିଲାମାନେ ଯେ ଇ ପାଠଶାଳା ଏଣ୍ଡ ଇ ମୂଲ୍ୟାଙ୍କନ ପୋର୍ଟାଲ୍ସ କେଉଁ ସରକାର ବା କେଉଁ ରାଜ୍ୟ ଲଞ୍ଚ କରିଥିଲେ? ଆପଣଙ୍କର ସେଇଠି ଅପସନ୍ ଚାରୋଟି ଯାହା ବି ହେଲେ, ଧରନ୍ତୁ ଅପସନ୍ ଏମିତି ଥିବ, ଆପଣଙ୍କର ୱେଷ୍ଟବେଙ୍ଗଲ ଗୋଟେ ଅଛି, ରାଜସ୍ଥାନ ଗୋଟେ ରହିଲା, ଓଡ଼ିଶା ରହିଲା, ତାପରେ ଗୁଜୁରାଟ ରହିଲା। ତେଣୁ ଆପଣ ଯଦି ଜାଣିଥିବେ, ଆନ୍ସର ଆପଣଙ୍କର ହେଇଯିବ ଓଡ଼ିଶା। ବୁଝିହେଲା ପିଲାମାନେ? ଚାଲନ୍ତୁ, ମେରା ରାସନ ମୋବାଇଲ ଆପ୍। ପିଲାମାନେ, ଇଏ ବି ଗୋଟେ ବଢ଼ିଆ ଜିନିଷ, ଆପଣମାନଙ୍କ ଜାଣିଥିବେ। ମେରା ରାସନ ମୋବାଇଲ ଆପ୍ ଆପଣମାନଙ୍କର କିଏ ଲଞ୍ଚ କରିଥିଲେ, ତାଙ୍କ ବାବଦରେ ଟିକେ ଜାଣିବା। ମେରା ରାସନ ମୋବାଇଲ ଆପ୍ ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ। ଏଇଟା launch by Ministry of ଆପଣ ଦେଖନ୍ତୁ କନଜ୍ୟୁମର ଆଫେୟାର୍ସ, ଆପଣଙ୍କର ପିଲାମାନେ Consumer Affairs, Food and Public Distribution। ପିଲାମାନେ ମନେ ରଖିଥିବେ, Ministry of Consumer Affairs, Food and Public Distribution ତରଫରୁ ଏଇଟା ଲଞ୍ଚ ହେଇଥିଲା ମେରା ରାସନ ମୋବାଇଲ ଆପ୍। ୟାର ଇମ୍ପୋର୍ଟାଣ୍ଟ ନୋଟ୍ ଟିକେ ଦେଖନ୍ତୁ। The app is developed by, ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ନୋଟ୍ସ ଗୁଡ଼ାକୁ ଲକ୍ଷ୍ୟ କରିବେ, ଇଏ ଆପଣଙ୍କର ସାଇଟ୍ ଜିକେ ହେଇଯିବ ଆପଣମାନଙ୍କ ପାଇଁ। ଏ ଆପ୍ଟା କାହା ଦ୍ୱାରା ଡେଭଲପ୍ ହେଇଥିଲା ନା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର, ଯୋଉଟାକି ଏନ୍ଆଇସି ଦ୍ୱାରା ଇଏ ଡେଭଲପ୍ ହେଇଥିଲା। କ'ଣ ଫେସିଲିଟି ପିଲାମାନେ ଏଇ ଯୋଉ ମେରା ରାସନରେ? ଏଇଟା ଆପଣମାନେ ଜାଣିଥିବେ, ଯୋଉ ଆପଣମାନଙ୍କର ଥିଲା ଗୋଟେ ଆମର ସ୍କିମ୍ ଲଞ୍ଚ କରାହେଇଥିଲା, ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି। ଏଇ ଯୋଉ ONORC, ପିଲାମାନେ ଏଇଠି ଦେଖନ୍ତୁ, ଏ ସ୍କିମ୍ଟା କ'ଣ କହିଲେ? One Nation One Ration Card। ପିଲାମାନେ, ସେଇ ଯୋଉ ଆପଣଙ୍କର ସ୍କିମ୍ଟା, ତାର ଇଏ ଗୋଟେ ହେଲା ପାର୍ଟ, ଯୋଉଟାରେ କି ଏଇ ଯୋଉ ସ୍କିମ୍ଟା ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା by the Department of Food and Public Distribution। ପିଲାମାନେ ମନେ ରଖିଥିବେ, ONORC ଯୋଉଟା ଆପଣ କହିଲି, One Nation One Ration Card ଯୋଉଟା ହେଇଥିଲା for the nation wide portability of ration card, ଯୋଉଟାକି ଆପଣ ନିଜେ ଆପଣଙ୍କର ଆଧାର କାର୍ଡ ଆପଣଙ୍କର ଅଥରାଇଜେସନ କରିକି ଆପଣ ଯେଉଁଠି ବି ଚାହିଁଲେ କ'ଣ କରିପାରିବେ, ନିଜ ରାସନ ଆପଣ ନେଇପାରିବେ, ଯୋଉଟାକି National Food Security Act 2013 ଅଣ୍ଡରରେ ଏଟାକୁ କରାଯାଇଥିଲା। ପିଲାମାନେ, କୋଉଟା? ONORC। ଏଇଟା ଇମ୍ପୋର୍ଟାଣ୍ଟ ରହିବ, National Food Security Act, NFSA 2013। ବୁଝିହେଲା ପିଲାମାନେ? ଇଏ ଗୋଟେ ଜିନିଷ। ଏଇ ଯୋଉ ଆପ୍ଟି କରାଗଲା ମେରା ରାସନ, ଇଏ ବି ଏଇଟାର ଗୋଟେ ପାର୍ଟ। କାହା ଦ୍ୱାରା ପାର୍ଟ ନା ଏଇ ONORC, ମାନେ ଆପଣଙ୍କର ୟାର ଗୋଟେ ଇଏ ହେଲା ପାର୍ଟ। ଏଇଟାକୁ ଭଲ ଭାବେ କରିବା ପାଇଁ can identify and locate nearest fair price shop, ଆପଣମାନେ ଏଇଟାକୁ ଆଇଡେଣ୍ଟିଫାଏ କରିପାରିବେ ଏଇ ମୋବାଇଲ ଆପ୍ଲିକେସନରେ। Can easily check details of their food grain entitlement, ଆଉ ଆପଣଙ୍କର ଏଣ୍ଟାଇଟଲମେଣ୍ଟ ଜାଣିପାରିବେ, ଆପଣଙ୍କର ରିସେଣ୍ଟ ଟ୍ରାଞ୍ଜାକ୍ସନ୍ ବି ମଧ୍ୟ ଆପଣ ଜାଣିପାରିବେ। ଆଉ ରହିଲା ଆପଣଙ୍କର ଷ୍ଟାଟସ୍ ଅଫ୍ ଆଧାର ସିଡ଼ିଂ, ଇଏ ସବୁ ଆପଣ ମେରା ରାସନ ମୋବାଇଲ ଆପ୍ରେ ଜାଣିପାରିବେ। ଲଞ୍ଚ କିଏ କରିଥିଲେ ନା Ministry of Consumer Affairs, ଯୋଉଟାକି ଆପଣଙ୍କର ଫୁଡ୍ ଆଣ୍ଡ ପବ୍ଲିକ ଡିଷ୍ଟ୍ରିବ୍ୟୁସନ। ପିଲାମାନେ, ବୁଝିହେଲା? ଏଠି ନୋଟ୍ ଜାଣିଲେ। ଚାଲନ୍ତୁ ନେକ୍ସଟ ଆପଣ ଦେଖିବା ପିଲାମାନେ, ମୋ ଛତୁଆ ଆପ୍। ୟା ବାବଦରେ ଆପଣ ପ୍ରଶ୍ନ ବି ପାଇଥିବେ। ଏଟା ଆପଣଙ୍କର ମୋ ଛତୁଆ ଆପ୍ ଯଦି ଶୁଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ପାଞ୍ଚଟି ଆପଣଙ୍କର ପୋର୍ଟାଲ ଆଉ ଏବଂ ଆପ୍ଲିକେସନ ମିଶିକି ଏକାଥରକରେ ଲଞ୍ଚ କରିଥିଲେ under 5T initiative. Okay, Odisha government has launched Mo Chhatua application for, ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସିଛି ୟା ଉପରେ, ଆପଣମାନେ ଜାଣିଥିବେ, for streamlining supply chain management କ'ଣ ନା ଅଫ୍ ଟେକ୍ ହୋମ୍ ରାସନ। ତାମାନେ ଏଇ ଛତୁଆର ବଣ୍ଟନ ଠିକ୍ ଭାବରେ ତାର ଷ୍ଟ୍ରିମିଂ ଲାଇନ୍ ମାନେ ସୁରୁଖୁରୁ ଭାବରେ ଯୋଉ ଯେମିତି ପୁରା ଠିକ୍ ଭାବରେ ମ୍ୟାନେଜମେଣ୍ଟ ଠିକ୍ ହେଇପାରିବ ତାର ସପ୍ଲାଇଟାକୁ, ଆପଣଙ୍କର ଏଇ ମୋ ଛତୁଆ ଆପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ହେଇଥିଲା। ବୁଝିହେଲା ପିଲାମାନେ? ଏବେ କଥା ଆସୁଛି ଯେ ଏଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ହେଇଛି। ପିଲାମାନେ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର and Mission Shakti department under 5T initiative। ମୁଁ ଆପଣଙ୍କୁ ଏଇଟା କହିଲି। ବୁଝିହେଲା ପିଲାମାନେ? ଇଏ ହେଲା ମୋ ଛତୁଆ ଆପ୍, କେବଳ ଛତୁଆର ବଣ୍ଟନ କରିବା ପାଇଁ, ଯୋଉଟାକି ଆପଣଙ୍କର ଟେକ୍ ହୋମ୍ ରାସନ। ବୁଝିହେଲା? ତାପରେ ଆସିଲା ମମତା ଆପ୍। ପିଲାମାନେ, ଏଇଟାକୁ ସବୁ ମନେ ରଖିଥିବେ, ସବୁ ଓଡ଼ିଶାର। ମମତା ଆପ୍ ଆପଣଙ୍କୁ ଏଇଠି ଯୋଉ କହୁଛି, ଇଏ ଅଛି ଆପଣମାନଙ୍କର for the cash transfer benefit scheme for pregnant women। ଆପଣମାନଙ୍କର କ୍ୟାସ୍ ଡାଇରେକ୍ଟ ଯେମିତି ତାଙ୍କ ଆକାଉଣ୍ଟକୁ ଯିବ ମମତା ଆପ୍ରେ ବା ମମତାରେ ବି ଆପଣ ଲଗ୍ଇନ୍ ବି କରିପାରିବେ ପୋର୍ଟାଲରେ ଯାଇକି। ଏଇଟା ଆପଣଙ୍କର ହେଇଥିଲା। ବୁଝିହେଲା ପିଲାମାନେ? କେବଳ ବେନିଫିଟ୍ କାହା ପାଇଁ? ଆପଣଙ୍କର ମହିଳାମାନଙ୍କ ପାଇଁ, ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ। ଇଏ ସବୁ department Women and Child Development Department ତରଫରୁ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ଏଇଟାର 5T ଇନିସିଏଟିଭରେ ଏଇଟା ହେଇଛି। ବୁଝିହେଲା ପିଲାମାନେ? ତାପରେ ଆସିଲା ଇ ମନାଦେୟା ପୋର୍ଟାଲ। ଇଏ କ'ଣ ଆପଣଙ୍କର ପୋର୍ଟାଲ ଫର ଟ୍ରାନ୍ସଫର୍ମେସନ, ଆପଣଙ୍କର ପୋର୍ଟାଲ ଫର ଟ୍ରାନ୍ସଫର, ଯୋଉଟାକି ଆପଣଙ୍କର କ'ଣ ନା ଅଫ୍ ଅନରେରିୟମ। ଅନରେରିୟମ ମାନେ ଆପଣଙ୍କର ଯୋଉ କନସୋଲିଡେଟେଡ୍ ପେ ଆପଣ କହିବେ, ଯୋଉ ବି ଆପଣଙ୍କର ସାଲାରୀ କହିବେ, ଟୁ ଅଙ୍ଗନବାଡ଼ି ୱାର୍କର୍ସ। ପିଲାମାନେ ମନେ ରଖିଥିବେ, ଇଏ ବି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇ ମନାଦେୟା ପୋର୍ଟାଲ ଆପଣଙ୍କର ଇଏ ବି ଲଞ୍ଚ ହେଇଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ବୁଝିହେଲା? ତାଙ୍କୁ ଟ୍ରାନ୍ସଫର କରିବା ପାଇଁ। ବୁଝିହେଲା? ଇ ମନାଦେୟା ପୋର୍ଟାଲ। ଇଏ ତିନିଟା ଜାଣିଲେ, ମୋ ଛତୁଆ ଆପ୍, ମମତା ଆପ୍, ଇ ମନାଦେୟା ପୋର୍ଟାଲ। ଓଡ଼ିଶା ସରକାର ଆପଣଙ୍କର 5T ଇନିସିଏଟିଭରେ Women and Child Development and Mission Shakti Department।
କ୍ଲିୟର? ନେକ୍ସଟ ଦେଖିବା ପିଲାମାନେ, ଇ କାଲିକା। ପିଲାମାନେ, ଇଏ ବି ଆପଣ ପିକ୍ଚରରୁ ଜାଣିପାରୁଥିବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା। ମୁଁ ଏଇଟା କହି ରଖୁଛି, ଏଇଟା ଇ କାଲିକା ଆପ୍। ଏଥିରେ କ'ଣ ଆପଣମାନଙ୍କର for real time monitoring of functioning of the ଆପଣଙ୍କର ଯୋଉଟାକୁ କୁହନ୍ତି କ'ଣ, କ୍ରେଚ୍। ଆପଣ ଜାଣିଥିବେ ସେଇଟାକୁ କ'ଣ, ମାନେ ଯୋଉଠି ବାପା ମା ଧରନ୍ତୁ ବାହାରକୁ ଗଲେ, ପିଲାମାନେ କିଛି ସମୟ ପାଇଁ ଯୋଉ ରୁହନ୍ତି, ଆପଣ ସ୍କୁଲରେ ବି ଥାଏ, ଆପଣମାନେ ଦେଖିଥିବେ, ଯୋଉ ବାପା ମା ମାନେ ଅଫିସ ଯାଆନ୍ତି, ତେଣୁ ପିଲାମାନଙ୍କୁ ସେଇଠି ତାଙ୍କର ହେଫାଜତରେ ରଖନ୍ତି। ସେମାନେ ସେଠି ପିଲାମାନେ ଖାଇ ପିଇକି ପାଠ ପଢ଼ିବା, ତାଙ୍କୁ ତାଙ୍କ ହେଫାଜତରେ ରୁହନ୍ତି, ସେଇଟାକୁ କୁହାଯାଏ। ହେଲା, track infrastructure and health and nutrition of every child। ଏଇଟାକୁ ଆପଣଙ୍କର ମନିଟରିଂ କରିବା ପାଇଁ ଏ ଯେଉଁ ଆପ୍ଲିକେସନଟି ଲଞ୍ଚ କରାହେଇଛି, ତା ନାଁ ହେଲା ଇ କାଲିକା ଆପ୍। ପିଲାମାନେ, ବୁଝିହେଲା? ଇ କାଲିକା ଆପ୍, କ୍ଲିୟର? ପ୍ରତ୍ୟେକ ଚାଇଲ୍ଡ ମାନଙ୍କ ପାଇଁ। ତାପରେ ଗୋଟେ ପୋର୍ଟାଲ ଲଞ୍ଚ ହେଇଥିଲା, ମୋ ଶିଶୁ ପୋର୍ଟାଲ। ପିଲାମାନେ, ମୋ ଶିଶୁ ନାଁ ଗୁଡ଼ାକ ମନେ ରଖିଥିବେ, ଅପସନର ପରୀକ୍ଷାରେ ଏମିତି ହିଁ ପଚାରିବ ପିଲାମାନେ। ମୋ ଶିଶୁ ପୋର୍ଟାଲ, ଏଥିରେ କ'ଣ କରାହେଇଥିଲା ନା ୟାର ମୁଖ୍ୟ କାମ ପିଲାମାନେ, ଏଇ web based information management and monitoring system for child protection service। ଶିଶୁମାନଙ୍କର ସୁରକ୍ଷା ପ୍ରତି ପ୍ରୋଟେକ୍ସନ ପାଇଁ ଆପଣଙ୍କର ଇଏ ଗୋଟେ ଇନଫର୍ମେସନ ମ୍ୟାନେଜମେଣ୍ଟ, ଯୋଉଟାକି ଆପଣଙ୍କର ତା ନାଁ ଦିଆହେଇଥିଲା ମୋ ଶିଶୁ ପୋର୍ଟାଲ। ବୁଝିହେଲା ପିଲାମାନେ? ଏ ପାଞ୍ଚଟା ଜାଣିଲେ। ନେକ୍ସଟ ଦେଖନ୍ତୁ, ପ୍ରଗତି ମୋବାଇଲ ଆପ୍। ଆପଣମାନେ ଜାଣିପାରୁଥିବେ ଇଏ ପିକ୍ଚରରୁ ଦେଖିକି ଯେ ଇଏ କିଏ ଲଞ୍ଚ କରିଛନ୍ତି। Life Insurance Corporation of India। Yes ପିଲାମାନେ, LIC ତରଫରୁ ପ୍ରଗତି ମୋବାଇଲ ଆପ୍। ପିଲାମାନେ, ମେନ୍ କଥା ହେଲା ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଏଇ ଯୋଉ ପ୍ରଗତିରେ ଟିର, what is T stands for? T କ'ଣ ପାଇଁ ପିଲାମାନେ? ତାର ଫୁଲ ଫର୍ମଟା ଦେଖନ୍ତୁ। ପ୍ରଗତି ଏଠି ହେଲା କ'ଣ ଆପଣମାନଙ୍କର? Performance Review Application Growth and Trend Indicator। ପିଲାମାନେ, ଇଏ LICର ଏଇ ଯୋଉ Life Insurance Corporation of India has launched a new mobile app Pragati for the exclusive use of its development officers। ତାଙ୍କର ଡେଭଲପମେଣ୍ଟ ଅଫିସର ମାନଙ୍କ ପାଇଁ ଇଏ ଏକ୍ସକ୍ଲୁସିଭଲି ଗୋଟେ ଆପ୍ ବନେଇଛନ୍ତି, ଯାହାର ନାଁ ହେଲା ପ୍ରଗତି। ପିଲାମାନେ, ପ୍ରଗତିର ଫୁଲ ଫର୍ମ ମନେ ରଖିବେ, Performance Review Application Growth and Trend Indicator। ବୁଝିହେଲା? ଚାଲନ୍ତୁ ପିଲାମାନେ, ଏଇଟା ହେଲା ଆପଣଙ୍କର ପ୍ରାଣ ପୋର୍ଟାଲ। ଆପଣମାନେ କହିପାରିବେ ପ୍ରାଣ ପୋର୍ଟାଲ ୟାର ଫୁଲ ଫର୍ମଟା କ'ଣ? ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତାପରେ ଆମେ ଡିସ୍କସନ୍ କରିବା ଯେ ପ୍ରାଣ ପୋର୍ଟାଲରେ ଆପଣଙ୍କର କ'ଣ, କାହା ଦ୍ୱାରା ଲଞ୍ଚ ହେଇଥିଲା। ପିଲାମାନେ ଦେଖନ୍ତୁ, ପ୍ରାଣ ପୋର୍ଟାଲ ଆପଣମାନଙ୍କର ରହିବ ଫୁଲ ଫର୍ମ ପ୍ରାଣ ଷ୍ଟାଣ୍ଡସ୍ ଫର୍, ଏଇ ଯୋଉ PRANA ଲେଖା ହେଇଛି ପିଲାମାନେ, ପୋର୍ଟାଲ, ଏଇଠି ଭଲ ଭାବେ ଲକ୍ଷ୍ୟ କରିବେ, Portal for Regulation of Air Pollution in Non Attainment Cities। ପିଲାମାନେ, ଇଏ ମୁଖ୍ୟତଃ ଆପଣଙ୍କର ଏୟାର ପଲ୍ୟୁସନ ଉପରେ ଇଏ ଆପ୍ଲିକେସନଟି ଆପଣଙ୍କର ପୋର୍ଟାଲ, ଇଏ ପୋର୍ଟାଲଟି ଆପଣଙ୍କର ଲଞ୍ଚ ହେଇଛି। ମିନିଷ୍ଟ୍ରି ଅଫ୍ ଆପଣଙ୍କର କିଏ launch by Ministry of Environment, Forest and Climate Change, ଯୋଉଟାକି ଆପଣଙ୍କର ଭାରତ ସରକାରଙ୍କ ଦ୍ୱାରା। ମନେ ରଖିଥିବେ ପିଲାମାନେ, ଅନରେବୁଲ ମିନିଷ୍ଟର ଏଟାକୁ ଲଞ୍ଚ କରିଥିଲେ ଏଇ ଯୋଉ ପ୍ରାଣ ପୋର୍ଟାଲକୁ। କିଏ? ଶ୍ରୀ ଭୂପେନ୍ଦର ଯାଦବ। ପିଲାମାନେ, ଏଇଠି ନୋଟରେ ଦେଖନ୍ତୁ, ଶ୍ରୀ ଭୂପେନ୍ଦ୍ର ଯାଦବ। କୋଉ ମିନିଷ୍ଟର ଆପଣଙ୍କର? ଅନରେବୁଲ ମିନିଷ୍ଟର ଅଫ କୋଉଥିରେ? Environment, Forest and Climate Change। ବୁଝିଲା ପିଲାମାନେ? ଆପଣଙ୍କର ଏଇଠି ଆପଣଙ୍କୁ ମାନେ ଦେଖିପାରୁଥିବେ ଇଏ ପ୍ରାଣ ପୋର୍ଟାଲ। ୟାର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ପିଲାମାନେ, ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ, ଯୋଉଟାକି ଆପଣ ଜାଣିଥିବେ ଗୋଟେ 5 year action plan was launch in 2019, ଆପଣ 2019ରେ ହେଇଥିଲା, by the Ministry of Environment, Forest and Climate Change ଏକ ଦ୍ୱାରା ହେଇଥିଲା। ଇଏ ସେଇଟାକୁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ଇଏ ଗୋଟେ ତାକୁ ଆହୁରି ଆଗକୁ ନେବା ପାଇଁ ଆପଣଙ୍କର ଏଇ ପୋର୍ଟାଲଟି ଲଞ୍ଚ ହେଇଛି, ଯୋଉଟା ଆପଣଙ୍କର ହେଲା ପ୍ରାଣ ପୋର୍ଟାଲ। ଆପଣଙ୍କର ଫୁଲ ଫର୍ମ ମନେ ରହିବ, Portal for Regulation of Air Pollution in Non Attainment City। ବୁଝିହେଲା ପିଲାମାନେ? ମୁଖ୍ୟତଃ ଉଦ୍ଦେଶ୍ୟ ଏଟା ରହିଲା, ଆପଣଙ୍କର ଏୟାର ପଲ୍ୟୁସନ କେଉଁ ରାଜ୍ୟରେ କେତେ ଅଛି, ତାର ଆପଣ ଡିଟେଲ୍ସ ଆପଣ ଜାଣିବେ ସେ ପୋର୍ଟାଲରେ। ଓକେ, ଆଉ ଆପଣଙ୍କର ବର୍ତ୍ତମାନ କେଉଁ ଆପଣଙ୍କର କଣ୍ଡିସନ, କେଉଁଠି କେତେ ପଲ୍ୟୁସନ, ସବୁ ସେଇ ବାବଦରେ, ମୁଖ୍ୟତଃ ଏୟାର ପଲ୍ୟୁସନ ବାବଦରେ ଆପଣ ଏଠି ଅପଡେଟ୍ ପାଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ୍ଲିନ୍ ଏୟାର ପ୍ରୋଗ୍ରାମର ଇଏ ଗୋଟେ ଆପଣଙ୍କର ପାର୍ଟ। ବୁଝିହେଲା? ଚାଲନ୍ତୁ ନେକ୍ସଟ ପୋର୍ଟାଲ ଦେଖିବା ବା ଆପ୍ଲିକେସନ। ୟେସ୍, ପ୍ରୁଫ୍। ପିଲାମାନେ, ଆପଣ ଜାଣିପାରୁଥିବେ, ମୁଁ ଏଠି ପିକ୍ଚରରେ ଦେଇଛି, ଆପଣମାନେ ଫଟୋ ବି ଯଦି ଜାଣିପାରୁଥିବେ, ଲଞ୍ଚ କିଏ କରିଥିଲେ ଜାଣିବେ। ପ୍ରୁଫ୍ ଷ୍ଟାଣ୍ଡସ୍ ଫର୍, ପିଲାମାନେ ମନେ ରଖିଥିବେ, ଫୁଲ୍ ଫର୍ମ ଗୁଡ଼ାକ ନିହାତି ଆପଣଙ୍କ ଅପକମିଂ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ, Photographic Record of On Site Facility। ପିଲାମାନେ, ଇଏ ଆପ୍ଲିକେସନର ନାଁ ହେଉଛି ପ୍ରୁଫ୍, PROOF। ଇଏ କ'ଣ ହେଇଛି ନା ଇଏ ଲଞ୍ଚ ବାଇ ଜାମ୍ମୁ କାଶ୍ମୀରର ଆପଣଙ୍କର ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିଏ? ମନୋଜ ସିହ୍ନା ଏଟାକୁ ଲଞ୍ଚ କରିଥିଲେ। ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି ପିଲାମାନେ, ପ୍ରୁଫ୍ ଆପ୍ ନିମ୍ନଲିଖିତ କିଏ ଲଞ୍ଚ କରିଥିଲେ? ଆପଣଙ୍କର ଏଇଭଳି ଚାରୋଟି ଅପସନରେ ନାଁ ଥିବ ଆପଣଙ୍କର, ସେଇଠି ଆନ୍ସର ଯଦି ଆପଣ ଜାଣିଥିବେ, ମନୋଜ ସିହ୍ନା ଆପଣଙ୍କର ଆନ୍ସର ହେଇଯିବ। ମେନ୍ ଅବଜେକ୍ଟିଭ କ'ଣ ପିଲାମାନେ ଏଇ ଯୋଉ ପ୍ରୁଫ୍ ଆପ୍ର ନା, this app is to monitor the work progress of the all projects allocated to different department of the union territories and ensure timely completion of these projects. ତା ମାନେ ପିଲାମାନେ, ଯେତେକ ଗଭର୍ଣ୍ଣମେଣ୍ଟର ଅନଗୋଇଂ ପ୍ରୋଜେକ୍ଟ ଚାଲିଛି କାମ, ତା ବାବଦରେ ଆପଣ କ'ଣ କରିପାରିବେ? ମନିଟର ମାନେ ଅପଡେଟ୍ ପାଇପାରିବେ ଯେ କାମ କେତେ ବାଟ ଚାଲିଛି। ଓକେ, ଆପଣଙ୍କର କେବେ କାମ ସରିବ, ଆପଣଙ୍କର ପ୍ରୋଜେକ୍ଟ ଆଲୋକେଟେଡ୍ ବାବଦରେ, ଡିଫରେଣ୍ଟ ଡିପାର୍ଟମେଣ୍ଟ ବାବଦରେ ସେ ସବୁ ଆପଣ ମଧ୍ୟ ଜାଣିପାରିବେ। ଏଇଟାର କରିବାର ଉଦ୍ଦେଶ୍ୟ ପିଲାମାନେ, ଟୁ ବ୍ରିଙ୍ଗ ମୋର୍ ଟ୍ରାନ୍ସପେରେନ୍ସି ଏବଂ ଆପଣଙ୍କର accountability in the government system. ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଜାମ୍ମୁ କାଶ୍ମୀରର ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା, ଯିଏକି ଆପଣଙ୍କ ଲଞ୍ଚ କରିଛନ୍ତି ପ୍ରୁଫ୍ ଆପ୍। ଏଟାକୁ actually timely completion of projects, ଯେ ପ୍ରୋଜେକ୍ଟ ଠିକ୍ ସମୟରେ ଆପଣଙ୍କର କ'ଣ ହେଉଛି କି ନାହିଁ, କମ୍ପ୍ଲିଟ୍ ହେଉଛି କି ନାହିଁ, ଏ ବାବଦରେ ସମସ୍ତ ବିବରଣୀ ଆପଣ ପାଇପାରିବେ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଦେଖିବା ମାଇ ପାର୍କିଂ ଆପ୍ସ। ପିଲାମାନେ, କ୍ୱେଶ୍ଚନ ଗୋଟେ ବି ମୁଁ ଆପଣଙ୍କୁ ଏଠି ଦେଖେଇଛି। ଏଇଭଳିଆ ପ୍ରଶ୍ନ ଆକ୍ଚୁଆଲି ଆପଣମାନଙ୍କର ସବୁ ରହିବ। Who among the following launch the My Parking app? ନିମ୍ନଲିଖିତ ମଧ୍ୟରୁ କିଏ ମାଇ ପାର୍କିଂ ଆପ୍ ଲଞ୍ଚ କରିଛନ୍ତି? ଅପସନ୍ ଅଛି ନୀତିନ ଗଡ଼କରୀ, ଅନୁରାଗ ସିଂ ଠାକୁର, ଅରବିନ୍ଦ କେଜରିୱାଲ, ଯୋଗୀ ଆଦିତ୍ୟନାଥ। ପିଲାମାନେ ଦେଖିଲେ ପ୍ରଶ୍ନ କୋଉ ଭଳିଆ ଆସୁଛି। ତେଣୁ ଆପଣମାନେ ଜାଣିଥିବେ ଏଟା ଲଞ୍ଚ ହେଇଛି by Union Minister for Information and Broadcasting। କିଏ କରିଥିଲେ ଏଟାକୁ ନା ଅନୁରାଗ ସିଂ ଠାକୁର। ପିଲାମାନେ ଏଠି ଦେଖିପାରୁଥିବେ ମାଇ ପାର୍କିଂ। ଏହାର ଉଦ୍ଦେଶ୍ୟ କ'ଣ ନା ଏଇ ଯୋଉ ଆପଣଙ୍କର ଆଇଓଟି ଟେକ୍ନୋଲୋଜି ଇଏ ଏନେବୁଲ କରାହେଇଛି। App has been developed by, ପିଲାମାନେ ମନେ ରଖିଥିବେ, ଏଇ ଆପ୍ଲିକେସନ କାହା ଦ୍ୱାରା ଡେଭଲପ ହେଇଛି, ଯୋଉଟାକି ଆପଣଙ୍କ ଏଠି ଗ୍ରୀନ୍ କଲରରେ ଦେଖିପାରିବେ। କିଏ କରିଛନ୍ତି ନା Broadcast Engineering Consultant India Limited। ପିଲାମାନେ, ଏଙ୍କ ଦ୍ୱାରା ଡେଭଲପ ହେଇଛି ଏବଂ ତାଙ୍କ ସାଙ୍ଗରେ କିଏ ଅଛନ୍ତି ନା ସାଉଥ ଦିଲ୍ଲୀ, ଆପଣଙ୍କର ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ, ଯୋଉଟାକି SDMC, to digitize all authorized parking under SDMC municipal limit। ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣ ଭାବୁଥିବେ, ସାର୍, ଏଇଟା କ'ଣ, ମାଇ ପାର୍କିଂ ଆପ୍ କ'ଣ ପାଇଁ କରାଗଲା, ଏଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାମାନେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ପାର୍କିଂ ପାଇଁ ମାନେ ଏୟାର ପଲ୍ୟୁସନକୁ କମ୍ କରିବା ପାଇଁ ସେମାନେ କହୁଛନ୍ତି। କ'ଣ? ଏୟାର ପଲ୍ୟୁସନ କେମିତି ପିଲାମାନେ? ସେମାନେ କହିବା କଥା, ଯଦି ଗାଡ଼ି ଧରିକି ଆପଣ ପାର୍କିଂ ପାଇଁ ବୁଲୁଛନ୍ତି, ତାହେଲେ ଅଯଥା ଆପଣ ସେଠି 10 ମିନିଟରେ ଅଯଥା ବୁଲୁଛନ୍ତି। ତେଣୁ ଆପଣ ମାଇ ପାର୍କିଂ ଆପ୍ ଜରିଆରେ ଆପଣ ପାର୍କିଂ ସ୍ଲଟ୍ ବୁକିଂ କରିଦେଇଥିବେ ଯେ ମୋର ଏଇ ଜାଗାରେ ଗାଡ଼ି ରଖିବି, ସେ ଯେଉଁ ପାର୍କିଂ ସ୍ଲଟ୍ ଗୁଡ଼ାକ। ବୁଝିହେଲା ପିଲାମାନେ? ଆପଣଙ୍କର ଏଇଟା ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ସହିତ ମିଶିକି BECIL, Broadcast Engineering Consultant India Limited, ଏଟାକୁ ଡେଭଲପ କରିଛନ୍ତି, ଏକୁ ଲଞ୍ଚ କରିଥିଲେ। ଆପଣଙ୍କର ଆନ୍ସର ବି ଆପଣ ଏଇଠି ପାଇଯାଇଥିବେ, ଅନୁରାଗ ସିଂ ଠାକୁର, ଯୋଉଟାକି ଅପସନ୍ ବି ରେ ଆନ୍ସର ପାଇଯିବେ। ବୁଝିହେଲା ପିଲାମାନେ? ଜାଣିହେଲା କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାର୍କିଂର ଆପଣଙ୍କର ମାଇ ପାର୍କିଂ ଆପ୍? କ୍ଲିୟର? ଚାଲନ୍ତୁ ନେକ୍ସଟ ଦେଖିବା ନଦୀ କୋ ଜାନୋ। ପିଲାମାନେ, ନଦୀ କୋ ଜାନୋ ଆପ୍ ଏମିତି ଆପଣ ଦେଖୁଥିବେ, ଏଠି ମୁଁ ଗୋଟେ ଆପଣଙ୍କୁ ଦେଖେଇଛି ନଦୀ କୋ ଜାନୋ, ତା ମାନେ ନଦୀ ବାବଦରେ ଜାଣିବା। ଆପଣ ଜାଣିଥିବେ ରିସେଣ୍ଟ ଆମର ଯୋଉ ଏଜୁକେସନ ମିନିଷ୍ଟର ନା ଆପଣ ମନେ ରଖିଥିବେ ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ ମିନିଷ୍ଟର ଯୋଉ ଆପଣ ଧର୍ମେନ୍ଦ୍ର ପ୍ରଧାନ ପାଇଛନ୍ତି, ସିଏ ନଦୀ କୋ ଜାନୋ ଆପ୍ ଲଞ୍ଚ କରିଥିଲେ କେବେ ନା 25 ଜୁଲାଇ 2021। ପିଲାମାନେ, ଡେଟ୍ଟା ବି ମନେ ରଖିଥିବେ କିଏ କରିଥିଲେ 25 ଜୁଲାଇ 2021ରେ ନଦୀ କୋ ଜାନୋ। ୟାର ପର୍ପୋଜ ହେଲା ପିଲାମାନେ, ନଦୀ ବାବଦରେ, ଭାରତରେ ଯେତେ ନଦୀ ରହିଛି ତା ବାବଦରେ ଗୋଟେ ଇନଫର୍ମେସନ ଗେଦର କରିବାକୁ। ଆଉ the application will collect geographical local water levels and pollution levels of the rivers, ନଦୀ ବାବଦରେ। ଓକେ, ଆଉ ତା ଦେହରେ ବି ସେ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ କି any student from India can upload the information। ଯିଏ ନଦୀ ବାବଦରେ ଜାଣିଥିବେ, ସେମାନେ ମଧ୍ୟ ଏଇଟି ଆପ୍ରେ ଯାଇକି ନିଜର ଇନଫର୍ମେସନ ଅପଲୋଡ କରିବେ। ବୁଝିହେଲା ପିଲାମାନେ? ନଦୀ କୋ ଜାନୋ କ୍ଲିୟର? ବୁଝିହେଲା ପିଲାମାନେ? ଜାଣିହେଲା? ନଦୀ କୋ ଜାନୋ ଆପ୍ ଆପଣଙ୍କର ନଦୀମାନଙ୍କର ଲଞ୍ଚ କରିଥିଲେ ଆପଣଙ୍କର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ହିଟ୍ କୋଭିଡ ଆପ୍। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇଏ ଗୋଟେ ଆପଣଙ୍କର ହିଟ୍ କୋଭିଡ ଆପ୍। ଏଇଟା କେଉଁ ସରକାର ଲଞ୍ଚ କରିଥିଲେ ଭଲ ଭାବେ ଦେଖିବା। ହିଟ୍ ଷ୍ଟାଣ୍ଡସ୍ ଫର୍, ପିଲାମାନେ, ଏଇ ଯୋଉ HIT ଲେଖା ହେଇଛି ତାର ଫୁଲ ଫର୍ମ ହେଲା Home Isolation Tracks, HIT, HIT Covid। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ବିହାର, ମୁଁ ଏଠି ଦେଖେଇଛି ଆପଣମାନଙ୍କ ପାଇଁ। Bihar government has launched HIT COVID app to ensure regular monitoring and tracking of those COVID-19 patients. ଆପଣଙ୍କର କୋଉଥିରେ କୋଭିଡ-19 ପେସେଣ୍ଟ ମାନେ ଯେଉଁମାନେ ଆଇସୋଲେସନରେ ରହୁଥିଲେ ଆର୍ ହୋମ୍ ଆଇସୋଲେସନରେ ରହୁଥିଲେ, ସେମାନଙ୍କୁ ଟ୍ରାକ୍ କରିବା, ସେଇଥିପାଇଁ ଏଟା ଆପଣଙ୍କର ହିଟ୍ କୋଭିଡ ଆପ୍ ଲଞ୍ଚ କରିଥିଲେ। ଏଠି ଗୋଟେ ଆପଣଙ୍କର ନୋଟ୍ସ ରହିଯିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ? ଚିଫ ମିନିଷ୍ଟର ଅଫ ବିହାର ଆପଣମାନେ ଜାଣିଥିବେ ନୀତିଶ କୁମାର, ଆପଣଙ୍କର ଏଇଟା ହେଇଯିବ ଚିଫ ମିନିଷ୍ଟର ଅଫ ବିହାର ଏବଂ ଗଭର୍ଣ୍ଣର ଫାଗୁ ଚୌହାନ। ପିଲାମାନେ, ମନେ ରଖିଥିବେ, ଏଇଟା ଆପଣଙ୍କର ପଏଣ୍ଟ ରହିଯିବ। ଫାଗୁ ଚୌହାନ ହେଲେ ଆପଣଙ୍କର ଗଭର୍ଣ୍ଣର। ବୁଝିହେଲା ପିଲାମାନେ? ହିଟ୍ କୋଭିଡ ଆପ୍, ବିହାରରେ ହିଟ୍ ଫର୍ ଆପଣଙ୍କର ରହିଲା ହୋମ୍ ଆଇସୋଲେସନ ଟ୍ରାକ୍ସ ଏବଂ ଚିଫ୍ ମିନିଷ୍ଟର ରହିଲେ ନୀତିଶ କୁମାର, ଗଭର୍ଣ୍ଣର ରହିଲେ ଫାଗୁ ଚୌହାନ। କ୍ଲିୟର? ନେକ୍ସଟ ଆପ୍ ଦେଖିବା ଆପଣଙ୍କର କ'ଣ ଅଛି। କ୍ୱେଶ୍ଚନ ଗୋଟେ ଆପଣ ଦେଖନ୍ତୁ, Which institute develop the Uttarakhand Bhukamp Alert? ପିଲାମାନେ, ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ ଡେଭଲପ କରିଥିଲେ with Uttarakhand State Disaster Management Authority? ପିଲାମାନେ, ଆପଣ ଜାଣିଛନ୍ତି ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କୋଉଟା? ଉତ୍ତରାଖଣ୍ଡର। ତାଙ୍କ ସାଙ୍ଗରେ ମିଶିକି କିଏ ଡେଭଲପ କରିଛନ୍ତି ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ ଆପ୍? ପିଲାମାନେ ମନେ ରଖିଥିବେ, ଏଇଟା ଯତ କ୍ୱେଶ୍ଚନ ଗୋଟେ, ମାନେ ମୁଁ ଏମିତି କାହିଁକି କହୁଛି, ଏଇଭଳିଆ ପିଲାମାନେ ପ୍ରଶ୍ନ ଆସିବ। ଆପଣମାନଙ୍କୁ ମୁଁ ଡିଟେଲ୍ସ ସବଜେକ୍ଟ ବି ପଢ଼ଉଛି, ଆପଣ ତା ଦେହରୁ ବହୁତ କ୍ୱେଶ୍ଚନ ନିଜେ ତିଆରି କରିପାରିବେ। ଏଇଠି ଆନ୍ସର ତ ଆପଣମାନେ ପାଇଯିବେ, କିନ୍ତୁ ଏଇଠି ଆପଣ ଦେଖିଥିବେ, ମୁଁ ଏଇଟାକୁ କହିବି ଏଇ ଯେଉଁ ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ, ଏଇ ଯେଉଁ ଆପ୍ ବାବଦରେ କହିବି, ଦ ଚିଫ୍ ମିନିଷ୍ଟର, ପିଲାମାନେ ଲକ୍ଷ୍ୟ କରିବେ, the Chief Minister of Uttarakhand ଆପଣଙ୍କର କିଏ? ପୁଷ୍କର ସିଂ ଧାମି ଲଞ୍ଚ ଦ ମୋବାଇଲ ଆପ୍, ତାର ନାଁ ହେଲା ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇଏ, ଆପଣଙ୍କର ମନେ ରଖିଥିବେ ପିଲାମାନେ, it is the first of its kind earthquake, ମାନେ ଭୂମିକମ୍ପ ଅର୍ଲି ୱାର୍ଣ୍ଣିଂ ମୋବାଇଲ ଆପ୍। ଆପଣଙ୍କର ଭୂମିକମ୍ପର ଅର୍ଲି ୱାର୍ଣ୍ଣିଂ ଦେବା ପାଇଁ ଇଏ ଆପଣଙ୍କର ଭୂକମ୍ପ ଆଲର୍ଟ ଗୋଟେ ମୋବାଇଲ ଆପ୍ଲିକେସନ ଲଞ୍ଚ କରାଯାଇଛି। କୋଉଠୁ ନା ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ। The app makes use of ଆପଣଙ୍କର earthquake by early warning EEW system ଦ୍ୱାରା ଏଟା ଆପଣଙ୍କର ଚାଲିବ, ଯେଉଁଥିରେ କି ଆପଣ ଭୂମିକମ୍ପର ଆପଣଙ୍କର ପୂର୍ବ ସୂଚନା ଆପଣ ଏଥିରେ ଏଇ ଆପ୍ ଦ୍ୱାରା ପାଇପାରିବେ। ମନେ ରଖିଥିବେ, ୟାର ସଠିକ ଆନ୍ସର ହେଲା, ଇଏ କାହା ସାଙ୍ଗରେ ମିଶିକି କରିଛନ୍ତି? ଆପଣଙ୍କର IIT Roorkee. ପିଲାମାନେ, ଅପସନ୍ ସି ହେଇଯିବ ଆପଣମାନଙ୍କର ଆନ୍ସର। କ୍ଲିୟର? ବୁଝିହେଲା? ଏଇ ଯେଉଁ ଚିଫ୍ ମିନିଷ୍ଟର ଅଫ୍ ଉତ୍ତରାଖଣ୍ଡ ଆପଣଙ୍କର ମନେ ରଖିବେ ପୁଷ୍କର ସିଂ। ଏଠି ଆପଣଙ୍କର ନୋଟ୍ସ ରହିବ। ଏଠି ଆପଣଙ୍କର କ'ଣ ରହିବ? ପୁଷ୍କର ସିଂ ଧାମି। ଏବଂ ଗଭର୍ଣ୍ଣର ଅଫ୍ ଉତ୍ତରାଖଣ୍ଡ ପିଲାମାନେ ଗୁରମିତ ସିଂ। ପିଲାମାନେ, ଗୁରମିତ ସିଂ ଆପଣଙ୍କର ଗଭର୍ଣ୍ଣର ଅଫ୍ ଉତ୍ତରାଖଣ୍ଡ। କ୍ଲିୟର ପିଲାମାନେ? ବୁଝିହେଲା ଏ କ୍ୱେଶ୍ଚନଟି? ଆପ୍ର ନାଁ ହେଲା ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ। କ୍ଲିୟର? ଆପଣ କାହା ସାଙ୍ଗରେ ମିଶିକି କରିଥିଲେ? Which institute develop ନା ଅପସନ୍ ଆପଣଙ୍କର ସି, ଯୋଉଟା ଆପଣଙ୍କୁ କହିଲି IIT Roorkee. Clear? ଚାଲନ୍ତୁ ନେକ୍ସଟ ଦେଖିବା। ମତ୍ସ୍ୟ ସେତୁ। ପିଲାମାନେ ଏଠି ଦେଖୁଥିବେ ମତ୍ସ୍ୟ ସେତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଗୋଟେ ରହିବ। ମତ୍ସ୍ୟ ସେତୁ ଭାବରେ ଡିସ୍କସନ କରିବା। ଏଇ ଯୋଉ ମତ୍ସ୍ୟ ସେତୁ ଲଞ୍ଚ ବାଇ, ଏଇ ଯୋଉ ଆପ୍ଲିକେସନଟେ ଆପଣଙ୍କର ମୋବାଇଲ ଆପ୍ଲିକେସନ ଲଞ୍ଚ ହେଇଥିଲା କାହା ଦ୍ୱାରା ନା Union Minister for Fisheries, Animal Husbandry and Dairy ଆପଣଙ୍କର ଗିରିରାଜ ସିଂ। ପିଲାମାନେ ମନେ ରଖିଥିବେ, କିଏ ଲଞ୍ଚ କରିଥିଲେ? ଆପଣଙ୍କର ଗିରିରାଜ ସିଂ କରିଥିଲେ, ଯୋଉଟାକି ଆପଣଙ୍କର ମତ୍ସ୍ୟ ପଶୁ ପାଳନ ସେଇ ଆପଣଙ୍କର ବିଭାଗ ତରଫରୁ ୟୁନିୟନ ମିନିଷ୍ଟର ମତ୍ସ୍ୟ ସେତୁ ଲଞ୍ଚ କରିଥିଲେ। ଏଟା ଡେଭଲପ କାହା ଦ୍ୱାରା ହେଇଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ। କାହିଁକି କହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏ ପ୍ରଶ୍ନଟି ଏଇଥିପାଇଁ ମୁଁ ଆପଣଙ୍କୁ କହିବି, ଏଟାକୁ ଡେଭଲପ କରିଥିଲେ ICAR, Central Institute of Fresh Water Aquaculture, ଯୋଉଟାକି ଆପଣଙ୍କର ସିଫା ବୋଲି ଆପଣମାନେ ଜାଣିଥିବେ। କୋଉଠି ଅଛି ରେ ପିଲାମାନେ? ଭୁବନେଶ୍ୱରରେ। ଆପଣମାନେ ନିଶ୍ଚିତ ଏଟାକୁ ଜାଣିଥିବେ। ଏଇଟା ଆପଣଙ୍କର ICAR। ଆଉ ICAR କଥା କହିଲେ କ'ଣ? What is ICAR? ପିଲାମାନେ, ଏଇଟାକୁ ଯୋଉ ଦେଖୁଛନ୍ତି ଡାହାଣ ପଟରେ picture, Indian Council of Agriculture Research, ସେଇଟା ହେଲା ICAR ହେଲା। ଏଇଟା ଆପଣଙ୍କର Central Institute of Fresh Water Aquaculture, ଯୋଉଟା ଭୁବନେଶ୍ୱରରେ। ଏମାନେ ଡେଭଲପ କରିଛନ୍ତି କାହାର ଫଣ୍ଡିଂ ସପୋର୍ଟରେ ନା NFDB। NFDB କିଏ ନା ଆପଣଙ୍କର ନ୍ୟାସନାଲ ଫିସରିଜ ଡେଭଲପମେଣ୍ଟ ବୋର୍ଡ, ତାଙ୍କ ତରଫରୁ, ଯୋଉଟାକି ହାଇଦ୍ରାବାଦ, ତାଙ୍କର ଫଣ୍ଡିଂରେ ଆପଣଙ୍କର ଭୁବନେଶ୍ୱରରେ ଯୋଉ ଅଛି ICAR ର Central Institute of Fresh Water, ଯୋଉଟାକୁ ଆପଣ ସିଫା ବୋଲି କହୁଛନ୍ତି, ଆକ୍ୱାକଲଚର ଅଛି ଆପଣଙ୍କର, ସେମାନେ ଏଇଟାକୁ କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି। ବୁଝିହେଲା ପିଲାମାନେ? ଏ ଆପ୍ଟାକୁ ଡେଭଲପ କରିଛନ୍ତି ଆଉ ଲଞ୍ଚ କଲେ କିଏ? ଗିରିରାଜ ସିଂ। ଏଟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା the app was develop to ଆପଣଙ୍କର ଏଟା ଆକ୍ଚୁଆଲି କହିଲେ ପିଲାମାନେ, ଲାଟେଷ୍ଟ ଯୋଉ ଫ୍ରେଶ ୱାଟର ଆକ୍ୱାକଲଚରକୁ ଟେକ୍ନୋଲୋଜିକୁ କେମିତି ଚାଷୀମାନେ, ଯେଉଁମାନେ ଫ୍ରେଶ ୱାଟରର ମତ୍ସ୍ୟ ଚାଷୀମାନେ କେମିତି ତାଙ୍କ ବାବଦରେ ସବୁ ମାନେ ଲାଟେଷ୍ଟ ଅପଡେଟ୍ ପାଇବେ, ତାଙ୍କର ଟେକ୍ନୋଲୋଜି ଅପଡେଟ୍ ପାଇବେ, ଏ ବାବଦରେ ଏସବୁ ଜିନିଷ ଆପଣ ପାଇପାରିବେ। ବୁଝିହେଲା ପିଲାମାନେ? ଏଇଠି ଆପଣଙ୍କର କିଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିଦେବା। କ'ଣ ରହିବ? ICAR ବାବଦରେ ଯଦି ଆସୁଛି, ICAR ର ଆପଣଙ୍କର ହେଡକ୍ୱାର୍ଟର ହେଲା ପିଲାମାନେ କୋଉଠି? ନ୍ୟୁ ଦିଲ୍ଲୀ ହେଲା। କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ଦେଖନ୍ତୁ। ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିବି, ଆମ ଓଡ଼ିଶାରେ ଜାଣିଥିବା କେତୁଟା ICAR ଅଛି କହିଲେ, Indian Council of Agriculture Research କ'ଣ କ'ଣ ଅଛି ପିଲାମାନେ, ଆପଣମାନେ ଫାଷ୍ଟ କହିବେ। ମୁଁ ଏଇଠି ଆପଣଙ୍କୁ ମେନସନ୍ କରିବି। ଓକେ, ICAR ର ପ୍ରଥମେ ଆପଣ କହିପାରିବେ ସାର୍, ICAR ଯୋଉଟାକି ଆପଣଙ୍କର ଭୁବନେଶ୍ୱରରେ ଗୋଟେ ଅଛି। କ'ଣ ICAR Bhubaneswar କ'ଣ କ'ଣ ଅଛି ମନେ ରଖନ୍ତୁ। ଗୋଟେ ହେଲା Central Institute for Women in Agriculture। ପିଲାମାନେ, ଆଇସିଏଆର୍ ଗୋଟେ ଅଛି Central Institute for Women in Agriculture, Bhubaneswar, okay, BBSR। ଆଉ ଗୋଟେ ଆପଣଙ୍କର କହିବି, ସେଇ ଆଇସିଏଆର୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କୋଉଟା ନା Indian Institute of Water Management। ସିଏ ବି ବିବିଏସ୍ଆର୍ ରେ ଆପଣଙ୍କର ଭୁବନେଶ୍ୱରରେ ହେଲା, Indian Institute of Water Management। ମନେ ରହିଲା? ତାପରେ ପିଲାମାନେ, ଆଇସିଏଆର୍ ର ସବୁଠାରୁ ଆଉ ଗୋଟେ ଜାଣିଥିବେ ମୁଖ୍ୟଟା, ଯୋଉଟା କଟକରେ ଅଛି। କିଏ? ପରୀକ୍ଷାରେ ବି ପ୍ରଶ୍ନ ଆପଣଙ୍କର ଆସିଛି, କଟକରେ ଅଛି। ୟେସ୍ ପିଲାମାନେ, National Rice Research Institute, Cuttack. ଇଏ ବି ପିଲାମାନେ ଆଇସିଏଆର୍ ରେ, ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚରେ। ଆଉ ଗୋଟେ ଆପଣଙ୍କର କେତେଟା ହେଲା? ଏକ, ଦୁଇ, ତିନି। ଆଉ ଗୋଟେ ଆପଣଙ୍କର ଏଇଟା ଯୋଉଟା କହିଲି, ଏଇ ଯୋଉ ପ୍ରଶ୍ନଟା ଆମେ ଏଇଠି କଲେ, ସିଫା, ଯୋଉଟାକି ଆପଣଙ୍କର Institute of Fresh Water Aquaculture। ବୁଝିହେଲା ପିଲାମାନେ? ଆପଣଙ୍କର ମନେ ରଖିଥିବେ। ବର୍ତ୍ତମାନ ଯଦି ଆପଣ କହିବେ କିଏ ବର୍ତ୍ତମାନ ଆପଣଙ୍କର କହିଲେ ଅନରେବୁଲ ମିନିଷ୍ଟର ଅଛନ୍ତି ଆପଣମାନଙ୍କ, ଏଇଟା ଆପଣମାନେ କହିବେ, who is the honourable ministry କୋଉଟାରେ ଆପଣଙ୍କର ନା ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାର। ପିଲାମାନେ, କିଏ ଏଇଟା ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ କିଏ ଅଛନ୍ତି। ହେଲା ନା କହିଦେବି? ଚାଲନ୍ତୁ କହିଦେଉଛି ଆପଣମାନଙ୍କ ପାଇଁ, ନରେନ୍ଦ୍ର ସିଂ ତୋମାର। ହେଲା, ନରେନ୍ଦ୍ର ସିଂ, ଆପଣଙ୍କର ନରେନ୍ଦ୍ର ସିଂ ତୋମାର। ଓକେ ପିଲାମାନେ, ଏଟାକୁ ସବୁ ମନେ ରଖିଥିବେ। ଇଏ ହେଲେ ଆପଣଙ୍କର କ'ଣ ବର୍ତ୍ତମାନ Honourable Minister of Agriculture and Farmers Welfare। ପିଲାମାନେ, ଏ ଆଇସିଏଆର୍ କେବେ ଏଷ୍ଟାବ୍ଲିଶ ହେଇଥିଲା, କିଏ କହିପାରିବେ? ଆଇସିଏଆର୍ କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ପିଲାମାନେ ମନେ ରଖିଥିବେ, ଆଇସିଏଆର୍ ଏଷ୍ଟାବ୍ଲିଶ ହେଇଥିଲା 16 ଜୁଲାଇ, ଆପଣ 16 ଜୁଲାଇ 1929ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଯୋଉଟା ଆପଣଙ୍କର କହିଲେ କୋଉଟା? Indian Council of Agriculture Research, ଏଇଟା ଆପଣଙ୍କର ହେଇଥିଲା। ଏବଂ ଏହାର ହେଡକ୍ୱାର୍ଟର ଆପଣଙ୍କର କୋଉଠି କହିଲି? ନ୍ୟୁ ଦିଲ୍ଲୀ। କ୍ଲିୟର? ଜାଣିଲେ ଏତିକି ଜିନିଷ ୟା ବାବଦରେ। ମତ୍ସ୍ୟ ସେତୁ ଆପ୍ର ଉଦ୍ଦେଶ୍ୟ କ'ଣ ନା ଚାଷୀମାନଙ୍କୁ ଯୋଉ ଫ୍ରେଶ ୱାଟର ଟେକ୍ନୋଲୋଜି ଏବେ ଯୋଉ ଲାଟେଷ୍ଟ ଅପଡେଟ୍ କରିବା ପାଇଁ ଏ ଆପ୍ଲିକେସନଟି ଆପଣଙ୍କର ୟୁନିୟନ ମିନିଷ୍ଟର ଗିରିରାଜ ସିଂ ତାଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ରେଲ ମଦତ। ପିଲାମାନେ, ଇଏ ବି ଆପ୍ଲିକେସନ, ଏଟାର ତ ଅଲରେଡି ଆପଣମାନେ ଜାଣିଥିବେ, ୟା ବାବଦରେ ପରୀକ୍ଷାରେ ଆସି ସାରିଛି, ଆପଣମାନେ ନିଶ୍ଚିତ ଜାଣିଥିବେ ରେଲ ମଦତ। ପିଲାମାନେ, ଏ ଯୋଉ ରେଲ ମଦତ ଆପ୍ ବାବଦରେ ଜାଣିବା। The Union Ministry of Railway has launch Rail Madad। ମୁଁ ଏଇଟା ଏଇଥିପାଇଁ କହୁଛି ପିଲାମାନେ, ଏ ମଦତର, MADAD, ଏ ମଦତର ପୁରା ନାମ କ'ଣ ପିଲାମାନେ? ଏଇଠି ମନେ ରଖନ୍ତୁ, ମୁଁ ଲେଖିଛି ଏଇଠି Mobile Application for Desired Assistant During Travel। ପିଲାମାନେ, ମଦତର ଫୁଲ ଫର୍ମ ଆପଣ ଲକ୍ଷ୍ୟ କରିବେ, Mobile Application for Desire Assistant During Travel application, ଯୋଉଟାକି ଆପଣଙ୍କର to expedite and streamline passenger grievance redressal। ତା ମାନେ ପିଲାମାନେ, ଆକ୍ଚୁଆଲି କହିବାକୁ ଗଲେ ପ୍ୟାସେଞ୍ଜରଙ୍କର ସୁବିଧା ପାଇଁ, ଆପଣଙ୍କର ରେଲୱେ ପ୍ୟାସେଞ୍ଜରଙ୍କର ସୁବିଧା ପାଇଁ ରେଲ ମଦତ ଆପ୍ ଲଞ୍ଚ କରାହେଇଛି। ଆଉ ହେଲ୍ପଲାଇନ୍ ନମ୍ବର ବି ମଧ୍ୟ ଆପଣଙ୍କୁ ଗୋଟେ ଜାରି ହେଇଥିଲା, ଜାଣିଥିବେ, 139, ଯୋଉଟାକି ଆପଣମାନଙ୍କର ପ୍ୟାସେଞ୍ଜର ମାନଙ୍କର କୌଣସି ବି ଅସୁବିଧା ପାଇଁ ସେମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ବୁଝିହେଲା ପିଲାମାନେ? ରେଲ ମଦତ ଆପ୍ କ୍ଲିୟର? ଆପଣଙ୍କର କାହା ପାଇଁ ଏଟା କହିଲି? ପ୍ୟାସେଞ୍ଜର ମାନଙ୍କର କ'ଣ କରିବା ପାଇଁ? ସୁବିଧା ପାଇଁ ରେଲ ଆମର ଭାରତୀୟ ରେଳ ତରଫରୁ, ଏଇ ଯୋଉ ମିନିଷ୍ଟ୍ରି ଅଫ ରେଲୱେ ତରଫରୁ ଏଇ ଆପ୍ଟି ଲଞ୍ଚ କରାହେଇଛି, ଯାହାର ନାଁ ହେଲା ରେଲ ମଦତ। ପୁରା ନାଁଟା ଆପଣ ଜାଣିଲେ, Mobile Application for Desire Assistant During Travel। Clear? Next ଦେଖିବା ଆପଣଙ୍କର କ'ଣ ରହୁଛି। Call Your Cop mobile app। ପିଲାମାନେ, ଆପଣ ଜାଣିଥିବେ, ଫଟୋରୁ ଆପଣମାନେ ମାର୍କ କରୁଥିବେ, Call Your Cop mobile app। ପ୍ରଶ୍ନ ଗୋଟେ ବି ମୁଁ ଆପଣଙ୍କୁ ଏଠି କହିଛି ଏମିତି ଆସେ ବୋଲି। Which state police launch the Call Your Cop mobile app? କେଉଁ ଷ୍ଟେଟ୍ ପୋଲିସ ଲଞ୍ଚ କରିଛନ୍ତି? ପିଲାମାନେ ମନେ ରଖିଥିବେ, it was launch by Nagaland Police। ତେଣୁ ଆପଣ ଯଦି ଜାଣିଥିବେ, ସାଙ୍ଗେ ସାଙ୍ଗେ ଅପସନ୍ ବି ଉପରେ ମାରିବେ। ନାଗାଲାଣ୍ଡ ପୋଲିସ ଦ୍ୱାରା ଏଇଟା ଲଞ୍ଚ କରାହେଇଛି। The app will allow the people of the state to get in touch with the police directly with just a single click via the app। ତା ମାନେ ଏ ପୋଲିସ ସାଙ୍ଗରେ ଆପଣ ଟଚ୍ ରହିବେ। ନାଗାଲାଣ୍ଡ ପୋଲିସ ଆପଣଙ୍କୁ ସେବାରେ, ମାନେ ଆପଣଙ୍କର ହେଲ୍ପ କରିବା ପାଇଁ ସେମାନେ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଲା କଲ୍ your cup. ବୁଝିହେଲା ପିଲାମାନେ? ଟିକେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିଦେବେ। ବର୍ତ୍ତମାନ ସିଏମ୍ ଅଫ୍ ନାଗାଲାଣ୍ଡ ଆପଣଙ୍କର ନେଫ୍ୟୁ ରିଓ। ଓକେ, ଗଭର୍ଣ୍ଣର ଅଫ୍ ନାଗାଲାଣ୍ଡ ପିଲାମାନେ ଜଗଦୀଶ ମୁଖୀ। ପିଲାମାନେ ମନେ ରହିଲା? ସିଏମ୍ ଅଫ୍ ନାଗାଲାଣ୍ଡ ଏବଂ ଆପଣଙ୍କର ଗଭର୍ଣ୍ଣର ଅଫ୍ ନାଗାଲାଣ୍ଡକୁ ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ ଦେଖିବା। ୱାଇ ବ୍ରେକ୍ ଆପ୍। ପିଲାମାନେ, ଇଏ ବି ଆପଣଙ୍କର ଗୋଟେ ଭଲ ପ୍ରଶ୍ନ। ୱାଇ ବ୍ରେକ୍ ଆପ୍, ଏ ୱାଇ ବ୍ରେକ୍ ଆପ୍ ଆପଣଙ୍କର କ'ଣ ନା ଇଏ ଆପଣଙ୍କର ହେଲା, ଏଇ ପ୍ରଶ୍ନ ବି ପଚାରିଛି, name the app launch by। ଦେଖନ୍ତୁ କେମିତି ପ୍ରଶ୍ନ ତିଆରି ହେଉଛି ପିଲାମାନେ ଦେଖନ୍ତୁ, by Union Minister of AYUSH Sarbananda Sonowal। ତାଙ୍କ ନାଁ ବି ଆପଣଙ୍କର ଦେଇଛି, ଟୁ ପ୍ରମୋଟ ୟୋଗା। ଯୋଗକୁ ଆପଣମାନଙ୍କର ପ୍ରମୋଟ କରିବା ପାଇଁ ୟୁନିୟନ ମିନିଷ୍ଟର ଅଫ୍ ଆୟୁଷ କିଏ? ସର୍ବାନନ୍ଦ ସୋନୋୱାଲ କେଉଁ ଆପ୍ଲିକେସନ ଲଞ୍ଚ କରିଛନ୍ତି? ଦେଖିଲେ ପିଲାମାନେ, ପ୍ରଶ୍ନ କୋଉ ଭଳିଆ ଆସୁଛି। ଆପଣ ଭାବିବେ, ସାର୍, ଏଇଟାରେ କ'ଣ ପ୍ରଶ୍ନ ଆସିବ? ଦେଖୁଛନ୍ତି ତ ପ୍ରଶ୍ନ କେମିତି ତିଆରି ହେଉଛି। ଏଇଠି ଆପଣଙ୍କର ଆସିବ ୱାଇ ବ୍ରେକ୍ ଆପ୍, ଯେଉଁଟାକି ଆପଣଙ୍କର ଅପସନ୍ ବି ରେ ଆନ୍ସର ଅଛି। ଦ ୟୁନିୟନ ମିନିଷ୍ଟର ଆପଣମାନେ ଦେଖିଲେ ୱାଇ ବ୍ରେକ୍ ମୋବାଇଲ ଆପ୍, ଯେଉଁଟାକି ୟୋଗା ବ୍ରେକ୍ ମୋବାଇଲ ଆପ୍। ଓକେ ପିଲାମାନେ, ଏଇଟା ହେଲା ଆପଣଙ୍କର ମୋବାଇଲ ଆପ୍। ୟାର ଏ ଆପ୍ରେ ଆପଣଙ୍କର ଆସନ, ପ୍ରାଣାୟାମ, ଯେଉଁ ଆପଣଙ୍କ ଧ୍ୟାନ, ଏସବୁ ଆପଣଙ୍କର ଅଛି। ଏବଂ the app was launch as a part, ଏଇଟା କେବେ ନା ଯେଉଁ ଆଜାଦି କା ଅମୃତ ମହୋତ୍ସବ ଯେଉଁଟା ହେଉଥିଲା ଅଗଷ୍ଟ 30ରୁ ସେପ୍ଟେମ୍ବର 5 2021ରେ, ଯେଉଁ ଏଇ ଯେଉଁ ମହୋତ୍ସବଟା ପାଳନ ହେଉଥିଲା, ସେଇ ସମୟରେ ଏଇଟା ଆପଣଙ୍କର ୟାର ଗୋଟେ ତାର ପାର୍ଟ ଆଜାଦି କା ଅମୃତ ମହୋତ୍ସବରେ। ବୁଝିହେଲା ପିଲାମାନେ? ଆପ୍ଲିକେସନଟିର ଲକ୍ଷ୍ୟ କରିପାରୁଥିବେ ୟୋଗା ବ୍ରେକ୍, ଯେଉଁଟାକି ଆପଣଙ୍କର ପ୍ରମୋଟ କରିବା ପାଇଁ, ଯୋଗକୁ ପ୍ରମୋଟ କରିବା ପାଇଁ, କେମିତି ଆମ ସ୍ୱାସ୍ଥ୍ୟ ପାଇଁ ଯୋଗ ନିହାତି ଜରୁରୀ, ସେଇ ବାବଦରେ। ବୁଝିହେଲା ପିଲାମାନେ? ଚାଲ, Which state launched e-Nagar mobile application and portal? ପିଲାମାନେ, ଇଏ ଗୋଟେ ଆପଣଙ୍କ ପାଇଁ ଇ ନଗର ମୋବାଇଲ ଆପ୍ଲିକେସନ, ଇଏ ବି ଆପଣଙ୍କର ପ୍ରଶ୍ନ ସହ ଦେଇଛି। ଏଇଟା ଆପଣମାନେ ଜାଣିଥିବେ। ସଠିକ ଆନ୍ସର ତ ଆପଣମାନଙ୍କର ହେଇଯିବ ଅପସନ୍ ଡି, ଯୋଉଟାକି ଗୁଜୁରାଟ। କାହିଁକି ନା ଆପଣ ଯଦି ପଢିବେ ଏଇ ନୋଟ୍ସରେ, ମୁଁ ଆପଣମାନଙ୍କୁ କହିଛି ଗୁଜୁରାଟର ଚିଫ ମିନିଷ୍ଟର କିଏ ଆପଣଙ୍କର? ବିଜୟ ରୂପାନୀ ଆପଣଙ୍କର has launched e-Nagar mobile application and portal। କ'ଣ କରିଥିଲେ ନା ସେ ଏଥିରେ 10ଟି module with 52 service include କରିଛନ୍ତି, ଯେମିତି ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ ହେଲା, ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ ହେଲା, ଓକେ, ଆଉ ୱାଟର, ଡ୍ରେନେଜ, କମ୍ପ୍ଲେନ୍ସ, ଗ୍ରିଭେନ୍ସ, ଇଏ ସବୁ ଆପଣଙ୍କର building permission, fire, emergency service, ଇଏ ବାବଦରେ ଆପଣମାନଙ୍କର ଇଏ କରିବା ପାଇଁ କ'ଣ କରିଛନ୍ତି? ଇ ନଗର ଆପଣଙ୍କର ମୋବାଇଲ ଆପ୍ ଲଞ୍ଚ କରିଛନ୍ତି ଗୁଜୁରାଟ ସରକାରଙ୍କ ତରଫରୁ। ଗୁଜୁରାଟ ଅର୍ବାନ ଡେଭଲପମେଣ୍ଟ ମିଶନ ୟାର ନୋଡାଲ ଏଜେନ୍ସି କାହାର ନା ଏଇ ଯୋଉ ଇ ନଗର ପ୍ରୋଜେକ୍ଟର ଆପଣଙ୍କର ରହିଛନ୍ତି କିଏ? ଗୁଜୁରାଟ ଅର୍ବାନ ଡେଭଲପମେଣ୍ଟ ମିଶନ, ଇଏ ହେଲେ ଆପଣଙ୍କର nodal agency for e-Nagar project। ଏଠି ଗୋଟେ ନୋଟ୍ସ ଦେଖନ୍ତୁ ପିଲାମାନେ, ଲେଖା ହେଇଛି ଗୁଜୁରାଟର ଗଭର୍ଣ୍ଣର, ମନେ ରଖିଥିବେ, ଗୁଜୁରାଟର ଗଭର୍ଣ୍ଣର କ'ଣ? ଆଚାର୍ଯ୍ୟ ଦେବବ୍ରତ। ପିଲାମାନେ, ମନେ ରହିଲା? ଗୁଜୁରାଟର ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ମନେ ରହିଲା ପିଲାମାନେ? ଗୁଜୁରାଟର ଗଭର୍ଣ୍ଣରଙ୍କ ନାଁ ମନେ ରଖିବେ। ଏପଟର ଆପଣ ଉପରେ ଏଇଠି କହିଲି ଚିଫ ମିନିଷ୍ଟରଙ୍କ ନାଁ ମନେ ରଖିବେ। ଆପ୍ଲିକେସନର ନାଁ ହେଲା ଆପଣମାନଙ୍କୁ କହିଲି ଇ ନଗର। ଆପଣଙ୍କର ଆପ୍ଲିକେସନ କ'ଣ ହେଲା? ଇ ନଗର। କ'ଣ ପାଇଁ ଆପଣଙ୍କୁ କହିଲି? ତାଙ୍କର ଏଇଠି ଅପଡେଟ୍ ଆପଣମାନେ ଦେଖିବେ ଯେ ଟୋଟାଲ ଉପରେ ଆପଣମାନଙ୍କର ସେମାନଙ୍କର ବିଭିନ୍ନ ପ୍ରକାର ମାନେ ଯେତିକି ତାଙ୍କର କୋଉଠିରେ ଯେତିକି ତାଙ୍କର ଅଫିସିଆଲି ଯେମିତି ବିଲ୍ଡିଂ ପରମିସନ ହେଲା, ଫାୟାର ହେଲା, ଏମର୍ଜେନ୍ସି ସର୍ଭିସ ହେଲା ବା ଆପଣଙ୍କର ଗ୍ରିଭେନ୍ସ ହେଲା, ସବୁ ପ୍ରକାର 52 ସର୍ଭିସ ଏମାନେ ଇନକ୍ଲୁଡ କରିଛନ୍ତି ଏଇଟାରେ, ଯୋଉଟାକି ଇ ନଗର କଭର କରିବ। 10ଟା ମଡ୍ୟୁଲ କଭର କରେ ଏବଂ 52 ସର୍ଭିସ ଇନକ୍ଲୁଡ କରିଛନ୍ତି। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ ଦେଖିବା ଉଦ୍ୟମ ସାରଥୀ ଆପ୍। ପିଲାମାନେ, ଇଏ ଆପଣଙ୍କର ଉଦ୍ୟମ ସାରଥୀ ଆପ୍ କ'ଣ, ୟା ବାବଦରେ ଜାଣିବା। ଉଦ୍ୟମ ସାରଥୀ ଆପ୍ ଆପଣମାନେ ଭଲ ଭାବେ ଲକ୍ଷ୍ୟ କଲେ ଜାଣିବେ। The CM of Uttar Pradesh, Chief Minister of Uttar Pradesh launch Udyam Sarathi app। ପିଲାମାନେ, କିଏ ଲଞ୍ଚ କରିଥିଲେ? ଆପଣଙ୍କର ଉଦ୍ୟମ ସାରଥୀ ଆପ୍ ଲଞ୍ଚ କରିଛନ୍ତି ଉତ୍ତରପ୍ରଦେଶର ସିଏମ୍। ଗୋଟେ ଏଟା ଆପଣଙ୍କର ମୋବାଇଲ ଆପ୍ଲିକେସନ। ଇଏ ଉଦ୍ୟମ ସାରଥୀ ଆପ୍ ଲଞ୍ଚ ଫର ୟୁଥ୍, ଯୁବକମାନଙ୍କ ପାଇଁ। କ'ଣ ପାଇଁ ନା to assist them for employment opportunity। ତା ମାନେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ମାନେ ନିଯୁକ୍ତି କ୍ଷେତ୍ରରେ ତାଙ୍କ ପାଖରେ ଇନଫର୍ମେସନ ପହଞ୍ଚିବ, କୋଉଠି ଆପଣଙ୍କର କ'ଣ ଅପଡେଟ୍ ରହୁଛି ନିଯୁକ୍ତି ବାବଦରେ, କ'ଣ ଭ୍ୟାକେନ୍ସି ରହୁଛି, ଯାହା ବି ହଉ ଆପଣଙ୍କର ନିଯୁକ୍ତି ମାନେ ୟୁଥ୍ ମାନଙ୍କୁ ହେଲ୍ପ କରିବା ପାଇଁ ଆପଣଙ୍କର ଉଦ୍ୟମ ସାରଥୀ ଆପ୍ ଲଞ୍ଚ କରିଛନ୍ତି ସିଏମ୍ ଅଫ୍ ଉତ୍ତରପ୍ରଦେଶ। ମନେ ରହିଲା? The app will help youth to avail information related to self employment and job vacancy। ମୁଁ ଆପଣଙ୍କୁ ଯୋଉଟା କହିଲି, ଇଣ୍ଡଷ୍ଟ୍ରି ଷ୍ଟେଟ୍ରେ ଯୋଉ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଜବ୍ ଭ୍ୟାକେନ୍ସି ରହିଲା, ସେଲ୍ଫ ଏମ୍ପ୍ଲୟମେଣ୍ଟ, ସ୍ୱରୋଜଗାର ହେଲା, ସେ ବାବଦରେ ଆପଣଙ୍କୁ ଉଦ୍ୟମ ସାରଥୀ ଆପ୍ ଆପଣଙ୍କୁ ବାଟ ଦେଖେଇବ। ହେଲା, ନୋଟ୍ସ ଦେଖିବା। ନୋଟ୍ସ ଅଛି ଆପଣଙ୍କ ସିଏମ୍ ଅଫ୍ ଆପଣ ଉତ୍ତରପ୍ରଦେଶର, ଜାଣିଥିବେ ଆପଣମାନେ ବହୁତ, ଏଟା ଆପଣଙ୍କର ଶୁଣିଥିବେ ନ୍ୟୁଜରେ, ଯୋଗୀ ଆଦିତ୍ୟନାଥ ଆପଣଙ୍କର ଚିଫ ମିନିଷ୍ଟର ଅଫ ଉତ୍ତରପ୍ରଦେଶ। ଗଭର୍ଣ୍ଣର ପିଲାମାନେ ମନେ ରଖିଥିବେ, ଯଦି ପ୍ରଶ୍ନ କେତେବେଳେ ଆସେ, ସବୁ ଯୋଉଟା ମୁଁ କହୁଛି ଡିସ୍କସନରେ ମନେ ରଖିଦିଅନ୍ତୁ। ଆପଣଙ୍କର ହେଲେ ଆନନ୍ଦୀବେନ ପଟେଲ, ଆପଣଙ୍କର ହେଲେ ଗଭର୍ଣ୍ଣର ଅଫ ଉତ୍ତରପ୍ରଦେଶ। କ୍ଲିୟର? ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗରୁଡ଼ ଆପ୍। ପିଲାମାନେ, ଆପଣମାନଙ୍କ ପାଇଁ ଏଟା ହେଇଯାଉଛି ଗରୁଡ଼ ଆପ୍, ଯୋଉଟାକି ଲଞ୍ଚ ହେଇଥିଲା କାହା ଦ୍ୱାରା ପିଲାମାନେ? ମୁଖ୍ୟ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। The Election Commission of India, ECI ତରଫରୁ ଗୋଟେ ଆପ୍ଲିକେସନ ଲଞ୍ଚ କରାହେଇଛି, ତା ନାଁ ହେଲା ଗରୁଡ଼ ଆପ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? For digital mapping of all polling station to ensure faster, smarter ଏବଂ ଟ୍ରାନ୍ସପେରେଣ୍ଟ ଆଉ ଟାଇମଲି କମ୍ପ୍ଲିସନ୍ ଇଲେକ୍ସନ ୱାର୍କ। ତା ସାଙ୍ଗରେ ପିଲାମାନେ, ବିଏଲଓ ମାନେ, ମୁଁ ଏଇଟା ଆପଣଙ୍କୁ ଲେଖୁଛି, ଆପଣଙ୍କର ବିଏଲଓ ମାନେ ମଧ୍ୟ ତାଙ୍କର ଫଟୋ ଯୋଉଟା ଆପଣଙ୍କର ଅପଲୋଡ କରିବା, ତାଙ୍କର ଯାହା ବି ଡକୁମେଣ୍ଟ, ଏଇ ବିଏଲଓ ମାନେ ଏଇଥିରେ ବି ଆପଣମାନଙ୍କର କ'ଣ କରିପାରିବେ? ଏଇ ଗରୁଡ଼ ଆପ୍ ଦ୍ୱାରା କରିପାରିବେ। ହେଲା, ଆପଣମାନଙ୍କର ଏଇଟା ଗୋଟେ ବି ଟାଇପ୍ ଅଫ୍ ପେପରଲେସ୍ ହେଇଯାଇଛି କାମ, ପେପରର ବେଶୀ ଜରୁରତ ପଡ଼ିବ ନାହିଁ। ଗରୁଡ଼ ଆପ୍ କିଏ କରିଛନ୍ତି? Election commission of India. ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟ୍ସ ଇଲେକ୍ସନ କମିଶନ ବାବଦରେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କେବେ ଫର୍ମ ହେଇଥିଲା? ଆପଣଙ୍କ ମନେ ରଖିଥିବେ, 25 ଜାନୁଆରୀ 1950 ଆପଣଙ୍କର ଇଲେକ୍ସନ କମିଶନ ଫର୍ମ ହେଇଥିଲା ଭାରତରେ। ଇଲେକ୍ସନ କମିଶନର ହେଡକ୍ୱାର୍ଟର ଆମ ଭାରତରେ ହେଲା ନ୍ୟୁ ଦିଲ୍ଲୀ। Okay, Chief Election Commission of India ବର୍ତ୍ତମାନ କିଏ ଅଛନ୍ତି ନା ସୁଶୀଲ ଚନ୍ଦ୍ର। ଓକେ, ଆଉ first Chief Election Commission of India ଆପଣ ଜାଣିଥିବେ ସୁକୁମାର ସେନ। ମନେ ରହିଲା ପିଲାମାନେ? ଏ ବାବଦରେ ଜାଣିଲେ ଗରୁଡ଼ ଆପ୍ କ'ଣ, କିଏ ଲଞ୍ଚ କରିଥିଲେ, ତାଙ୍କର କାମ କ'ଣ, ଏସବୁ ଜାଣିଲେ। ଚାଲିଲେ ନେକ୍ସଟ, ଇ ଶ୍ରମ ପୋର୍ଟାଲ। ପିଲାମାନେ, ଏଇଟା ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଇ ଶ୍ରମ ପୋର୍ଟାଲ ଆପଣଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ, ଆପଣଙ୍କର ଭାରତ ସରକାରଙ୍କର ଶ୍ରମ ଏବଂ ନିଯୁକ୍ତି, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଆପଣ ଡିପାର୍ଟମେଣ୍ଟ ତରଫରୁ ଏଇଟା ଲଞ୍ଚ ହେଇଥିଲା। The portal was launch on 6 August, sorry, August 26, 2021 by Bhupendra Yadav, ଯୋଉଟାକି ଆପଣଙ୍କର ଲକ୍ଷ୍ୟ ଥିଲା with the aim of creating a national database of unorganised workers, ଯୋଉଟାକି ଆପଣଙ୍କର NDUW, ଯୋଉଟା ମାନେ ଅନଅର୍ଗାନାଇଜଡ ଯୋଉ ୱାର୍କର ମାନଙ୍କର ତାଙ୍କର ଗୋଟେ ଡାଟାବେସ୍ କରିବା ପାଇଁ ଆପଣଙ୍କର ହେଇଥିଲା। ମିନିଷ୍ଟ୍ରି ତ କହିଲି ଆପଣଙ୍କର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଆପଣଙ୍କର ministry, okay, Ministry of Labour and Employment। ଆଉ ଇ ଶ୍ରମ କାର୍ଡ ଗୋଟେ ପ୍ରୋଭାଇଡ କରାଯାଏ। ଆପଣମାନେ ଜାଣିଥିବେ, ଇ ଶ୍ରମରେ ରେଜିଷ୍ଟ୍ରେସନ କଲା ପରେ 12 ଡିଜିଟ୍ର ଗୋଟେ କାର୍ଡରେ ଆପଣଙ୍କର ନମ୍ବର ଆସେ। ଓକେ, ଏଠି ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଯେ ୟା ଦେହରେ ମେନ୍ ପଏଣ୍ଟଟା କ'ଣ ରହିବ, ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ ଯେ ଏଥିରେ ଯେଉଁମାନେ ରେଜିଷ୍ଟର କରିବେ, every unorganised worker who register on the e-Shram portal, ପିଲାମାନେ, 2 ଲାଖ ଆପଣଙ୍କର କ'ଣ ରହିବ? ଇନ୍ସୁରାନ୍ସ ରହିବ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭର, ଯୋଉଟାରେ ଆପଣଙ୍କର 2 ଲାଖ ରହିବ ଯଦି ଆପଣଙ୍କର ଡେଥ୍ ବା ପରମାନେଣ୍ଟ ଡିଜେବିଲିଟି, ଆଉ ଆପଣଙ୍କର ଯଦି 1 ଲାଖ ରହିବ ଯଦି ଆପଣଙ୍କର ପାର୍ସିଆଲ ଡିଜେବିଲିଟି। ପିଲାମାନେ, ବୁଝିଗଲା? ଇଏ ଆପଣଙ୍କର ଇ ଶ୍ରମ ପୋର୍ଟାଲ ଆପଣମାନେ ଜାଣିଥିବେ ଏବଂ ୟା ବାବଦରେ ଏଇଟା ହେଲା ଆପଣଙ୍କର ବର୍ତ୍ତମାନ ପାଇଁ ଏଇଟା ହେଲା ସବୁଠୁ ବଡ଼ ବେନିଫିଟ୍ ହେଲା ଆପଣଙ୍କୁ କ'ଣ? ଇନ୍ସୁରାନ୍ସ ଆପଣଙ୍କର ରହିବ। ବୁଝିହେଲା ପିଲାମାନେ? ଚାଲନ୍ତୁ, ଜାଣିଲେ କିଏ ଭୂପେନ୍ଦ୍ର ଯାଦବ ଲଞ୍ଚ କରିଥିଲେ ଅଗଷ୍ଟ 26, 2021, ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଜିନିଷ ରହିଲା। ହେଲା, ତାପରେ ଆପଣ ଦେଖିବା ଇ ରୁପି ଡିଜିଟାଲ ପେମେଣ୍ଟ ସଲ୍ୟୁସନ। ପିଲାମାନେ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କ ପାଇଁ। ଇ ରୁପି ଡିଜିଟାଲ ସଲ୍ୟୁସନ କ'ଣ ପିଲାମାନେ, ଏଇଟା ଆପଣମାନେ କହିବେ। ପିଲାମାନେ, e-RUPI platform has been developed by, ମନେ ରଖିଥିବେ, କାହା ଦ୍ୱାରା ଡେଭଲପ ହେଇଛି ନା National Payments Corporation of India, NPCI ଦ୍ୱାରା ଏଇଟା ଡେଭଲପ ହେଇଛି। ଏଇଟା UPI platform ହେଲା ଆପଣଙ୍କର। ପିଲାମାନେ, ଏଇଠି ଯଦି ମୁଁ ଆପଣଙ୍କୁ କହିବି ଏଇ ଯୋଉ UPI ର ଫୁଲ ଫର୍ମ କ'ଣ, ଆପଣମାନେ ଜଣେଇବେ। ପ୍ରାୟ ପରୀକ୍ଷାରେ ଆପଣଙ୍କୁ ବି ଏ ପ୍ରଶ୍ନ ଅପସନ୍ ଦେଇକି ପଚାରିଲେ ଆପଣଙ୍କୁ କନଫ୍ୟୁଜନ ଲାଗିବ। What is the full form of UPI? ଆପଣମାନେ ସମସ୍ତେ ତ ୟୁଜ୍ କରୁଛନ୍ତି ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍। ତ what is the full form of UPI? ଆପଣମାନେ ମୋତେ ନିଶ୍ଚିତ ଏଇଟା ଜଣାଇବେ। ବହୁତ ଇଜି ପ୍ରଶ୍ନ, ବେଶୀ ବଡ଼ ପ୍ରଶ୍ନ ନୁହେଁ। ଓକେ, ଏଇଟା ଯୋଉ ଆପଣଙ୍କର ଇ ରୁପି ଡିଜିଟାଲ ପେମେଣ୍ଟ, ଏଇଟା କ'ଣ, ଏଇଟା କରିଛନ୍ତି କିଏ ଦେଖିବା। ଇଏ କୋଲାବୋରେସନ ହେଇଛନ୍ତି କାହା ସାଙ୍ଗରେ କୋଲାବୋରେସନରେ ନା Department of Financial Service, Ministry of Health and Family Welfare and National Health Authority ମିଶିକି ଆପଣଙ୍କର ଏଇଟା ଇ ରୁପି ପ୍ଲାଟଫର୍ମ ଗୋଟେ ଡେଭଲପ କରାହେଇଛି। କାହା ଦ୍ୱାରା ନା National Payment Corporation of India ଦ୍ୱାରା। ବୁଝିଗଲା ପିଲାମାନେ? କ'ଣ ଏ ଜିନିଷଟା ନା ଇଏ ହେଲା ଗୋଟେ ପିଲାମାନେ କ୍ୟାସଲେସ୍, ଭଲ ଜିନିଷଟି ଏଇଠି ଜାଣିଥିବେ। It is a cashless and contactless method ଆପଣଙ୍କର ଫର ଡିଜିଟାଲ ପେମେଣ୍ଟ। ତାମାନେ ଏଟାକୁ କହିବାକୁ ଗଲେ ଏଟା ହେଲା QR, ଯୋଉଟାକି ଆପଣଙ୍କର it is a quick response code or SMS string based e voucher। ପୁରା ମାନେ ପିଲାମାନେ ଆପଣ ଜାଣିଥିବେ, ଏଟା e voucher which is deliver to the mobile of the users. The users will be able to redeem the voucher. ସେ ଭାଉଚରକୁ ରିଡିମ୍ କରିପାରିବେ without needing a card ବା digital payments app or internet banking access. ଇଏ କିଛି ଦରକାର ପଡ଼ିବନି। ଆପଣମାନେ ସର୍ଭିସ ପ୍ରୋଭାଇଡର ପାଖରେ ଆପଣ କ'ଣ କରିପାରିବେ? At the service provider, okay. ମାନେ ଇଏ ଜିନିଷଟା ହେଲା ପିଲାମାନେ ଗୋଟେ କ୍ୟାସଲେସ୍ କଣ୍ଟ୍ରାକ୍ଟଲେସ୍ ମେଥଡରେ ଏଟା ଆପଣଙ୍କର ଗୋଟେ ଡିଜିଟାଲ ପେମେଣ୍ଟ, ଯୋଉଟାକି ଆପଣ ଭାଉଚର ବୁଝିପାରୁଥିବେ। ଇଏ ହେଲା ସେଇଭଳିଆ ପ୍ରିପେଡ୍ ଇ ଭାଉଚର, ଯୋଉଥିରେ କି ଆପଣଙ୍କ ଏଟାକୁ ରିଡିମ୍ କରିପାରିବେ। କୌଣସି ଆପଣଙ୍କୁ ଡିଜିଟାଲ ପେମେଣ୍ଟ ଆପ୍ ଦରକାର ପଡ଼ିବନି କି ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ସେସର ବି ଦରକାର ପଡ଼ିବନି। ତେଣୁ ଏଇଟା ନିହାତି ମନେ ରଖିଥିବେ, ଏଇଟା ଆପଣମାନଙ୍କର କାମରେ ଆସିବ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା। Who among the following launched My Government Meri Sarkar portal in Uttar Pradesh? Photo ଦେଖିକି ଆପଣମାନେ ଆନ୍ସର କହିଦେଉଥିବେ। ଆପଣ ବି କହୁଥିବେ, ସାର୍, ଖାସ୍ ଏଇଭଳିଆ ଫଟୋ ଦେଇଦେଲେ ବି ଆମେ ପରୀକ୍ଷାରେ କରିଦିଅନ୍ତୁ ନାଇଁ। ଓକେ ପିଲାମାନେ, ଇଏ ହେଲା ଆପଣଙ୍କର ଆନ୍ସର ତ ଆପଣ ଜାଣିଥିବେ। ଇଏ ଯୋଉ ଆପଣଙ୍କର କହିଲି ଆପ୍ଲିକେସନ ଯୋଉ ପୋର୍ଟାଲଟା କ'ଣ ନା ମାଇ ଗଭର୍ଣ୍ଣମେଣ୍ଟ ମେରି ସରକାର ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଥିଲା ଆପଣମାନଙ୍କର ଯୋଗୀ ଆଦିତ୍ୟନାଥ, ଓକେ, ଯୋଉଟାକି ଆପଣମାନେ ଜାଣିଥିବେ, ଏଟା ଲଞ୍ଚ କରିଥିଲେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ଏଟାକୁ ଲଞ୍ଚ କରିଥିଲେ। ଏ portal will help the state government to get feedback
From the people and also to offer information to the people about the various government scheme. ତା ମାନେ କହିବାକୁ ଗଲେ ସରକାରଙ୍କର, ଉତ୍ତରପ୍ରଦେଶ ସରକାରଙ୍କର ଯେଉଁଟା ଫିଡ଼ବ୍ୟାକ୍ ଆଣିବାର ଅଛି, ମାନେ କ'ଣ କେମିତି ମୋର ମାନେ ଲୋକଙ୍କର କେଉଁଠି ରହୁଛି, ମାନେ ଭଲ ମନ୍ଦ ଯେଉଁ ଫିଡ଼ବ୍ୟାକ୍ ଆମର ବୁଝୁଛନ୍ତି ତ। ଆଉ ହେଲା ଆପଣଙ୍କର କ'ଣ, ଲୋକମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆପଣଙ୍କର ଲଞ୍ଚ ହେଲା, ଧରନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଲଞ୍ଚ ହେଉଛି ସରକାରଙ୍କ ଦ୍ୱାରା, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାଇ ଗଭର୍ଣ୍ଣମେଣ୍ଟ ମେରି ସରକାର ଏବଂ ଲୋକମାନଙ୍କ ଠାରୁ ମଧ୍ୟ ଆପଣଙ୍କର ଫିଡ଼ବ୍ୟାକ୍ ଆଣିବା ପାଇଁ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ। ବୁଝିହେଲା ପିଲାମାନେ? ସିଏମ୍ ଜାଣିହେଲା। ନେକ୍ସଟ, ଦୋସ୍ତ ଫର୍ ଲାଇଫ୍। ଇଏ ବି ଅଲରେଡ଼ି ଗୋଟେ ପରୀକ୍ଷାରେ ପ୍ରଶ୍ନ ଏଇଭଳି ଆସିଲାଣି। ଦୋସ୍ତ ଫର୍ ଲାଇଫ୍ ଏଟା ଲଞ୍ଚ ହେଇଛି ପିଲାମାନେ ସିବିଏସ୍ଇ ତରଫରୁ। କ'ଣ ଆପଣଙ୍କର Central Board of Secondary Education। ଯେତେବେଳେ କୋଭିଡ ସମୟରେ ଏକ୍ସକ୍ଲୁସିଭଲି ଏଟା ଗୋଟେ ସାଇକୋଲୋଜିକାଲ କାଉନସିଲିଂ ଆପ୍, ମାନେ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେଉଁଟାକି ସିବିଏସ୍ଇ ସ୍କୁଲର ପିଲାମାନେ ଆଉ ତାଙ୍କର ପ୍ୟାରେଣ୍ଟ ମାନଙ୍କ ପାଇଁ କୋଭିଡ ଟାଇମ୍ରେ ଏଇଟା ଗୋଟେ ରଖାଯାଇଥିଲା ଆପଣଙ୍କର ଦୋସ୍ତ ଫର୍ ଲାଇଫ୍, ଗୋଟେ total counselling, okay, psychological counselling ପାଇଁ ଏଟା ସିବିଏସ୍ଇ ତରଫରୁ ଏଇଟା ହେଇଥିଲା। ପିଲାମାନେ, ମେନ୍ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ଆପଣଙ୍କର କ'ଣ, ସିବିଏସ୍ଇର ଚେୟାରମ୍ୟାନ୍ କିଏ ନା ମନୋଜ ଆହୁଜା। ସିବିଏସ୍ଇର ହେଡ୍ ଅଫିସ୍ ଦିଲ୍ଲୀ, ଯୋଉଟା ଆପଣ ନ୍ୟୁ ଦିଲ୍ଲୀ, ଓକେ। ସିବିଏସ୍ଇ କେବେ ଫାଉଣ୍ଡ ହେଇଥିଲା ପିଲାମାନେ? 3 ନଭେମ୍ବର 1962। ଏଇଟା ଆପଣଙ୍କର ସିବିଏସ୍ଇର ଫାଉଣ୍ଡ। ମନେ ରହିଲା? ଚାଲନ୍ତୁ, ଦୋସ୍ତ ଫର୍ ଲାଇଫ୍ ଆପ୍ ବାବଦରେ ଜାଣିଲେ। ଏଇଟା ଗୋଟେ ମାନେ କୋଭିଡ-19 ସମୟରେ କାଉନସିଲିଂ ଆପ୍, ମାନେ ଷ୍ଟୁଡେଣ୍ଟ ପ୍ୟାରେଣ୍ଟ ମାନଙ୍କୁ ତାଙ୍କର କାଉନସିଲ୍, ପିଲାମାନେ କେମିତି ପାଠ ପଢ଼ିବେ, କେମିତି ନିଜକୁ ଠିକ୍ ରଖିବେ, ସେଇ ବାବଦରେ ଗୋଟେ ଇଏ ଆପ୍ଲିକେସନଟା ଲଞ୍ଚ କରାହେଇଥିଲା ସିବିଏସ୍ଇ ତରଫରୁ। ବୁଝିହେଲା? ତାପରେ ଦେଖିବା ଆପଣଙ୍କର ମୋମା ମାର୍କେଟ ଆପ୍। ପିଲାମାନେ, ଇଏ କ'ଣ ମୋମା ମାର୍କେଟ ଆପ୍? ପିଲାମାନେ, ୟାର ଫୁଲ୍ ଫର୍ମଟା ମନେ ରଖନ୍ତୁ। ମୋମା ମାର୍କେଟ ଆପ୍ର ଆପଣଙ୍କର ଫୁଲ୍ ଫର୍ମ ହେଇଯାଉଛି, ଭଲ ଭାବେ ଲକ୍ଷ୍ୟ କରିବେ, ଏମ୍ରେ ମଣିପୁର, ଓରେ ହେଲା ଆପଣଙ୍କର ଅର୍ଗାନିକ, ଏମ୍ରେ ହେଲା ମିଶନ, ଏରେ ହେଲା agency. Manipur Organic Mission Agency Moma Market, ଯୋଉଟାକି ଲଞ୍ଚ ହେଇଛି କାହା ଦ୍ୱାରା ନା ମଣିପୁର ଚିଫ ମିନିଷ୍ଟର ଲଞ୍ଚ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଏଠି ଦେଖିପାରୁଥିବେ ତାଙ୍କର ଆପ୍ଲିକେସନର ଲୋଗୋ, ଯୋଉଟାକି for home delivery of fresh vegetables, to ensure that people get fresh vegetable at their doorstep during COVID-19 curfew ଯେତେବେଳେ ହେଉଥିଲା, ସେଇ ସମୟରେ ଏଟାକୁ ଆପଣଙ୍କର ଲଞ୍ଚ କରାହେଇଥିଲା, ଯୋଉଟାକି ଆପଣଙ୍କର ହେଲା MOMA ନାଁ ଦିଆହେଇଛି ମୋମା ମାର୍କେଟ ଆପ୍। ଯେମିତି ଲୋକମାନଙ୍କ ପାଖରେ ଫ୍ରେଶ୍ ଭେଜିଟେବୁଲ ପହଞ୍ଚି ପାରିବ, ସେଇଟାର ସୁବିଧା କରାଯାଇଥିଲା। ବୁଝିହେଲା ପିଲାମାନେ? ନୋଟ୍ ମନେ ରଖିବା, ଚିଫ ମିନିଷ୍ଟର ଅଫ ମଣିପୁର ଆପଣ ମନେ ରଖିଥିବେ ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ଲା ଆପଣଙ୍କର ଗଣେଶନ। ପିଲାମାନେ ମନେ ରଖିଥିବେ, ଆପଣଙ୍କର ଚିଫ ମିନିଷ୍ଟର ଏବଂ ଗଭର୍ଣ୍ଣର ଟିକେ ବି ମନେ ରଖିଦେଇଥିବେ। ବୁଝିହେଲା? ତାପରେ ଆପଣମାନଙ୍କର ଏଇଠି କହି ରଖିବି, ଏ ଯେତିକି ଆପଣମାନଙ୍କୁ ଏ ସ୍ଲାଇଡ୍ରେ ଆପଣଙ୍କୁ ଦେଖେଇଲି, ଆପଣମାନଙ୍କୁ ନିଶ୍ଚିତ ମୁଁ ଭାବିବି ଆପଣଙ୍କ ପାଇଁ ନିଶ୍ଚିତ କାମରେ ଲାଗିବ। ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ, ଆମେ ପୁଣି ଆହୁରି ଯାହା ରହିଯାଇଛି ଆପ୍ଲିକେସନ୍ ପାର୍ଟ 2 ଆଣିବା, ଡିଟେଲ୍ ସେମିତି ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, କାରଣ ଲାଇକ୍ କଲେ ମୋତେ ଆହୁରି ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଭାରି ଖୁସି ଲାଗିବ। ଆଉ ଭିଡ଼ିଓଟିକୁ କମେଣ୍ଟ, ଯାହା ପ୍ରଶ୍ନ ପଚାରିଥିଲି ପାଠ ଭିତରେ କମେଣ୍ଟ ଦେବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚ୍ୟାନେଲଟିକି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଚିନ୍ମୟ ସାର୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ନୋଟିଫିକେସନ୍ ପାଇବେ। ଯଦି ୟାର PDF ବି ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଫ୍ରି PDF provide କରେ। କୌଣସି ଆପଣଙ୍କୁ ଏଥିରେ ଅସୁବିଧା ହେବନି, ଆପଣ ଫ୍ରି PDF Telegram ଚ୍ୟାନେଲରେ ପାଇଯିବେ। ବୁଝିହେଲା? Thank you ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ମନ ଦେଇକି ପାଠ ପଢ଼ନ୍ତୁ। ଅପେକ୍ଷା ଏବଂ ଧୈର୍ଯ୍ୟ, ପେସେନ୍ସ ଯେଉଁଟା ଆପଣମାନଙ୍କର ନିଶ୍ଚିତ ଦିନେ ସଫଳତାର ଆପଣଙ୍କ ଶୀର୍ଷରେ ପହଞ୍ଚେଇବ। ମନ ଦେଇକି ପାଠ ପଢ଼ନ୍ତୁ, ଧୈର୍ଯ୍ୟ ରଖନ୍ତୁ, କୌଣସି ବ୍ୟସ୍ତ ହୁଅନ୍ତୁନି, ନିଜକୁ କେବେ ହାର ମାନନ୍ତୁନି। Thank you ପିଲାମାନେ, ଗଡ୍ ବ୍ଲେସ୍ you.